Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଆମର ଇଂଲିଶ ଗ୍ରାମାରର କ୍ଲାସ୍ ଷ୍ଟାର୍ଟ ହେଇଛି। ସେଥିରେ ମୁଁ ତୁମକୁ କହିଥିଲି, କିଛି କହୁଥିଲି ସବୁବେଳେ, ଯେତେବେଳେ ବି ଇଂଲିଶ ଗ୍ରାମାର ହେଉଥିଲା ସେତେବେଳେ ମୁଁ ତୁମକୁ କହୁଥିଲି ଯେ ବେସିକ୍ ଅଫ୍ ଇଂଲିଶର ଆମର ଭିଡ଼ିଓ ଅପଲୋଡ଼ ହେଇଛି, ତୁମେ ଯାଇକି ଚ୍ୟାନେଲ୍ ଦେଖିଦିଅ। କିନ୍ତୁ ଆଶା କରୁଛି ପିଲାମାନେ ଦେଖିଥିବେ କି ନ ଦେଖିଥିବେ କି ପାଇବେନି ଯଦି, ତାହେଲେ ସେଥିପାଇଁ ମୁଁ କ'ଣ କରିଛି ନା ପାର୍ଟସ୍ ଅଫ୍ ସ୍ପିଚ୍ର ଯେଉଁ ବେସିକ୍ ଆମର ତିନିଟା କ୍ଲାସ୍ ହେଇଥିଲା, ସେଇ ଯେଉଁ ତିନିଟାଙ୍କ କ୍ଲାସ୍ ଏଇ ଭିଡ଼ିଓରେ ମୁଁ ମର୍ଜ କରିଦେଇଛି, ଯେଉଁଥିରେ କି ଆମେ noun, adjective, verb, conjunction, preposition, article, interjection, adverb ଏସବୁ ବିଷୟରେ, ସବୁର ବେସିକ୍ ବିଷୟରେ ଡିସ୍କସନ୍ କରିଛି। ଅର୍ଥାତ ତୁମେ ଗୋଟେ ସେଣ୍ଟେନ୍ସରେ ଜାଣିପାରିବ କି ନାହିଁ ଯେ ମୁଁ କ'ଣ, ମନେକର ଗୋଟେ ସେଣ୍ଟେନ୍ସ ମୁଁ ଏଠି ନେଲି, "I am a teacher", "I am a teacher", ବୁଝିପାରିଲ? TEACHER, ବୁଝିପାରିଲ? ଏଇଟା ହେଇଗଲା ଗୋଟେ ସେଣ୍ଟେନ୍ସ। ତାହେଲେ ଏଇଥିରେ ତୁମେମାନେ ଦେଖିକି କହିପାରିବ କି ନାହିଁ ଏଠି ଆଇଟା କ'ଣ, ଆଇଟାର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ, ଆଇଟା ଆମର ଗୋଟେ ନାଉନ୍ ନା ପ୍ରୋନାଉନ୍ ନା ଭର୍ବ ନା କଞ୍ଜକ୍ସନ୍ ନା ପ୍ରିପୋଜିସନ୍, ଆର୍ଟିକଲ୍, ଇଣ୍ଟରଜେକ୍ସନ୍, ଆଡ଼ଭର୍ବ କ'ଣ? ସେମିତି ଟିଚରଟା ଆମର କ'ଣ, ଗୋଟେ ନାଉନ୍ ନା ପ୍ରୋନାଉନ୍, ଭର୍ବ ନା ଆଡ଼ଭର୍ବ? ତାପରେ ଏଟା ତ ସରିଗଲା, ତୁମେ ଏଟାକୁ ଚିହ୍ନିଦେଲ। ତାପରେ ଏ ଯେଉଁ ସେଣ୍ଟେନ୍ସରେ ତାର କାମ କ'ଣ, ସବଜେକ୍ଟ ନା ଅବଜେକ୍ଟ ନା ସବଜେକ୍ଟ କମ୍ପ୍ଲିମେଣ୍ଟ? ତୁମେମାନେ ବେସିକାଲି ଏଇ ପିଲାମାନେ ଏଇଟାକୁ ମୁଁ ତୁମକୁ ଏଇଟାକୁ ଏଇଠି ଟାସ୍କ ବି ଦେଉଛି। ଏଇଠି ତୁମେମାନେ ମୋତେ ମେସେଜ୍ କରି କୁହ ଏଠି ଟିଚରଟା କ'ଣ, ଟିଚରଟା ସବଜେକ୍ଟ ନା ଅବଜେକ୍ଟ ନା ସବଜେକ୍ଟ କମ୍ପ୍ଲିମେଣ୍ଟ ନା ଆଉ କିଛି, ବୁଝିପାରିଲ? ତେଣୁ ତୁମେମାନେ କମେଣ୍ଟ କରିକି କହିବ ଏଇ ଭିଡ଼ିଓଟା, କାରଣ ଭିଡ଼ିଓରେ ମୁଁ ସବୁକିଛି ତୁମକୁ ଚିହ୍ନେଇ ଦେଇଛି, ତୁମେ କିପରି ଚିହ୍ନିବ ପୁରା ସହଜରେ, ଆଉ ଜମା ବି ଭୁଲ ହେବ ନାହିଁ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଇଥିରେ ତୁମେ ସବୁକିଛି ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଉ କେବେ ବି ଭୁଲ ହେବ ନାହିଁ। ନାଉନ୍କୁ ଚିହ୍ନିବାରେ କୁହ, ଆଡ଼ଜେକ୍ଟିଭକୁ ଚିହ୍ନିବାରେ କୁହ, verb, conjunction, preposition, article, interjection, ଏଠି ଆଉ ଗୋଟେ ନାହିଁ, ଏଠି ପ୍ରୋନାଉନ୍, ବୁଝିପାରିଲ? ତେଣୁ noun, pronoun, adjective, adverb, conjunction, preposition, article, interjection, adverb ଏ ସବୁକିଛି ତୁମେ ଆରାମସେ ଚିହ୍ନି ପାରିବ, କିଛି ନାହିଁ। ତେଣୁ ପାର୍ଟସ୍ ଅଫ୍ ସ୍ପିଚ୍ ତେଣୁ ସହଜରେ ଚିହ୍ନିବ। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତିନିଟାଙ୍କ ଭିଡ଼ିଓ ମର୍ଜ ହେଇକି ତୁମ ପାଖେ ଆଭେଲେବୁଲ୍ ହେଇଯିବ ଏଇ ଭିଡ଼ିଓଟାରେ।
ତାହେଲେ ଦେଖ, ପ୍ରଥମେ ଆମେ ପଢ଼ିବା ନାଉନ୍ ବିଷୟରେ। ତାହେଲେ ନାଉନ୍ କ'ଣ, ବାକ୍ୟରେ ନାଉନ୍ର କାମ କ'ଣ, ଯେଉଁଟାକୁ ଆମେ ଓଡ଼ିଆରେ କୁହନ୍ତି ବିଶେଷ୍ୟ। ତାହେଲେ ବାକ୍ୟରେ ଏ ଯେଉଁ ନାଉନ୍ ବା ବିଶେଷ୍ୟ ଗୋଟେ ସବଜେକ୍ଟ ଭାବରେ ବିଭକ୍ତ ହୋଇପାରେ କିମ୍ବା ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହୃତ ହୋଇପାରେ। ପ୍ରଥମେ ମୁଁ ତୁମକୁ ଯେହେତୁ ବେସିକ୍ କହୁଛି, କେବଳ ନାଉନ୍ର ଦୁଇଟା ୟୁଜ୍ କହୁଛି। ନାଉନ୍ର ମଧ୍ୟ ଅନେକ ୟୁଜ୍ ଅଛି। ସବଜେକ୍ଟ କମ୍ପ୍ଲିମେଣ୍ଟ ଭାବରେ ୟୁଜ୍ ହୋଇପାରିବ, ଅବଜେକ୍ଟ କମ୍ପ୍ଲିମେଣ୍ଟ ଭାବରେ ୟୁଜ୍ ହୋଇପାରିବ, କିନ୍ତୁ ସେଗୁଡ଼ିକ ମୁଁ ତୁମକୁ ପରେ କହିବି। ପ୍ରଥମେ ଯେହେତୁ ପୁରା ବେସିକ୍, ଆଗ ଆମେ ଟିକେ ଟିକେ ଜିନିଷ ବୁଝିବା। ସେଗୁଡ଼ିକ ଯଦି ମୁଁ ତୁମକୁ ଏଇନା କହିଦେବି, ତାହେଲେ ତୁମ ମୁଣ୍ଡରେ କିଛି ପଶିବନି। ସେଥିପାଇଁ ପୁରା ବେସିକ୍ରୁ ଆମେ ଷ୍ଟାର୍ଟ କରିବା, ତାପରେ ଧୀରେ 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 ଆମେ କମ୍ପ୍ଲେକ୍ସ ଲେବୁଲକୁ ଯିବା। ତେଣୁ ଯେଉଁମାନେ ବି ଜାଣିଛ, ଏଗୁଡ଼ିକ ଯେହେତୁ ବେସିକ୍ କ୍ଲାସ୍, ତୁମେମାନେ ଚାହିଁଲେ ବି ୟାକୁ ସ୍କିପ୍ କରିପାରିବ, କିନ୍ତୁ ଯେଉଁମାନେ ଜାଣିନ ଜମା ବି ସ୍କିପ୍ କର ନାହିଁ। ପୁରା ଡିଟେଲ୍ ଆମେ ଯେହେତୁ ଡିସ୍କସନ୍ କରୁଛେ। ତେଣୁ ନାଉନ୍ର କାମ ହେଲା ସେ ଗୋଟେ ସବଜେକ୍ଟ ଭାବରେ ବ୍ୟବହୃତ ହୋଇପାରେ କିମ୍ବା ଅବଜେକ୍ଟ ଭାବରେ ବ୍ୟବହୃତ ହୋଇପାରେ। ତାହେଲେ ସବଜେକ୍ଟ ଆମେ କାହାକୁ କହିବା ନା ଯିଏ ଡୁଅର ହେଉଥିବ, ଅର୍ଥାତ କାମଟାକୁ ଯିଏ କରୁଥିବ। ତାହେଲେ କାମ କ'ଣ ନା ମନେକର ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ, "Raju sang a song." ତାହେଲେ ଏଠି କ'ଣ ହେଲା? "Raju sang a song", Raju ଗୋଟେ ଗୀତ ଗାଇଲା ବା ରାଜୁ ଗୋଟେ ଗୀତ ଗାଇଲା। ତାହେଲେ ଏଇ ଯେଉଁ ଗାଇବା, ଗାଇବାଟା ହେଇଗଲା କାମ। ତାହେଲେ ତମେ କ'ଣ ଜାଣିବ ନା ଯେଉଁଟା କାମକୁ ବୁଝାଏ ସେଇଟାକୁ ଆମେ କୁହନ୍ତି ଭର୍ବ। ତାହେଲେ ତମେ କେମିତି ଜାଣିବ ବାକ୍ୟରେ ଗୋଟେ ଭର୍ବ ଅଛି ନା ତମେ ମାନେ ଛୁଆଦିନ ବହୁତ ସାରା ୱାର୍ଡ଼ ଶୁଣିଛ, ଯେଉଁ ୱାର୍ଡ଼ର ତମେ ଦେଖିବ V1 form ଅଛି, V2 form ଅଛି, V3 form ଅଛି, ଅର୍ଥାତ present form, past form, past participle form ଅଛି ଯେଉଁଠିର, ତମେ ସେଇଥିରୁ ଜାଣିଦେବ ଯେ ସେଇଟା ହେଇଯାଉଛି ଆମର ଭର୍ବ। ତମେ କ'ଣ ସଙ୍ଗର ସଙ୍ଗ ସଙ୍ଗ ସଙ୍ଗଡ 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 ଏଇଭଳିଆ ତ କେବେ ବି ଶୁଣିନଥିବ। ତା ମାନେ କ'ଣ ନା ସଙ୍ଗଟା ଆମର ତାମାନେ ଭର୍ବ ନୁହେଁ। କିନ୍ତୁ ତମେମାନେ ଶୁଣିଥିବ ଯେ ସିଙ୍ଗ ସ୍ୟାଙ୍ଗ ସଙ୍ଗ, ତାମାନେ ସିଙ୍ଗ ସ୍ୟାଙ୍ଗ ସଙ୍ଗ ଶୁଣିଥିବ, ତାର ତିନିଟା ରୂପ ଆସିଲା। ତାହେଲେ ଯାହାର ତିନିଟା ରୂପ ଆସିଲା ସେଇଟା ହେଇଯିବ ଆମର କ'ଣ? ଭର୍ବ। ତାହେଲେ ତମେ ଭର୍ବ ଜାଣିଦେଲ ଯେ ସ୍ୟାଙ୍ଗଟା ହେଇଗଲା ଆମର ଭର୍ବ ବା ଗାଇବାଟା ହେଇଗଲା ଆମର ଭର୍ବ। ତାହେଲେ ନାଉନ୍ ଆମେ କାହାକୁ କହିବା ବା ସବଜେକ୍ଟ? ନାଉନ୍ଟା ଆମର ସବଜେକ୍ଟ ଭାବରେ ବ୍ୟବହୃତ ହୋଇପାରେ, ଅବଜେକ୍ଟ ଭାବରେ ବ୍ୟବହୃତ ହୋଇପାରେ। ତେଣୁ ବର୍ତ୍ତମାନ ଆମେ ସବଜେକ୍ଟ ଉପରେ ଫୋକସ୍ କରୁଛେ ମୁଁ। ତାହେଲେ ସବଜେକ୍ଟ କାକୁ କହିବା? ଯିଏ କାମଟାର ଡୁଅର ହେଇଥିବ। ତାହେଲେ କାମଟାର ଡୁଅର ମାନେ ଯିଏ କାମଟାକୁ କରୁଥିବ। ତାହେଲେ ଏଠି ଗାଇବା କାମଟା କରୁଛି କିଏ, ଗାଉଛି କିଏ, ଗୀତଟା ଗାଉଛି କିଏ ନା ରାଜୁ ଗାଉଛି। ତାମାନେ ରାଜୁଟା ହେଇଯିବ ଆମର ସବଜେକ୍ଟ, ଆଉ ଯେଉଁଟାକୁ ଆମେ କହିବା ନାଉନ୍। କାରଣ ତମେ ଜାଣିଛ ନାଉନ୍ କାହାକୁ କୁହାଯାଏ। ନାଉନ୍ ବିଷୟରେ ଯେତେବେଳେ ଡିଟେଲ୍ ପଢ଼ିବା ସେତେବେଳେ କହିବି। ଏଇଠି ତ ମୁଁ କହିଦେଉଛି ଯେ ଯେଉଁଟା ଗୋଟେ ନାମକୁ ବୁଝାଏ ସେଇଟା ହେଇଯିବ ଆମର କ'ଣ ନା ଗୋଟେ ନାଉନ୍। ସେ ଜାଗାର ନାଁ ହେଉ, ସ୍ଥାନର ନାଁ ହେଉ, କିମ୍ବା ଗୁଣର ନାଁ ହେଉ, ବା ଅବସ୍ଥାର ନାଁ ହେଉ, କିମ୍ବା ବସ୍ତୁର ନାଁ ହେଉ। ତାହେଲେ ରାଜୁଟା ହେଇଗଲା ଆମର ନାଉନ୍। ଆଉ ରାଜୁ ଏଠି ବାକ୍ୟରେ କେଉଁ ଭଳିଆ ବ୍ୟବହାର ହେଇଛି ନା ସବଜେକ୍ଟ ଭାବରେ ବ୍ୟବହୃତ ହେଇଛି। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ରାଜୁଟାକୁ ଆମେ କହିବା ନାଉନ୍, କିନ୍ତୁ ରାଜୁର କାମ କ'ଣ ନା ସିଏ ହେଇଗଲା ସବଜେକ୍ଟ। ଗୋଟେ ହେଲା ନାମ, ଗୋଟେ ହେଲା କାମ। ଯେମିତି ତମ ନାଁ ହେଲା ଗୋପାଳ, ତମ ନାଁ ହେଲା, ମନେକର ତମ ନାଁ ନେଇଯିବା ଆମେ ଗୋପାଳ, କିନ୍ତୁ ତମର ଗୋଟେ ୟୁନିୟନ୍ ଅଛି ଯେଉଁଥିରେ କି ତମେ ସଭା ଭାବେ ନିର୍ବାଚିତ ହୋଇছে। ତାହେଲେ ତମ ନାଁ ହେଇଗଲା ଗୋପାଳ, କିନ୍ତୁ ତମ କାମ କ'ଣ ନା ତମେ ସଭାପତି। ସେଇଭଳି ଏଠି ରାଜୁଟା ହେଇଗଲା ଆମର ନାଉନ୍, ହେଲେ ରାଜୁର କାମ କ'ଣ ନା ସେ ସବଜେକ୍ଟ ଆକାରରେ ବ୍ୟବହୃତ ହୋଇଛି, କର୍ତ୍ତା ହେଇଛି। ତାହେଲେ ଭର୍ବ ଜାଣିଦେଲ, ନାଉନ୍ ଜାଣିଦେଲ, ଆଶା କରୁଛି ସମସ୍ତେ ବୁଝିପାରୁଥିବ, ନିଶ୍ଚିନ୍ତ ବୁଝିପାରୁଥିବ। ତାହେଲେ ଏଟା ତ ହେଇଗଲା, ଆମେ ସମସ୍ତେ ଜାଣିଥିବ ଏ, ଆନ୍, ଦି, ଏଗୁଡ଼ିକୁ କ'ଣ କୁହାଯାଏ ନା ଏ, ଆନ୍, ଦିକୁ କୁହାଯାଏ ଆର୍ଟିକଲ। ଯେଉଁମାନେ ବି ଜାଣିନ, ଖାତାରେ ନୋଟ୍ କରିଦିଅ, ପୁରା ପ୍ରପର ଗୋଟେ ନୋଟ୍ ବନା। ଏ, ଆନ୍, ଦିକୁ କୁହାଗଲେ ଆର୍ଟିକଲ। ଆଉ ନାଉନ୍ ହେଇଗଲା କ'ଣ ନା ନାମକୁ ବୁଝେଇବ। ନାଉନ୍ର କାମ କ'ଣ? ସବଜେକ୍ଟ ଭାବେ ଆମେ ଜାଣିଥିଲେ। ତାହେଲେ ଅବଜେକ୍ଟ କ'ଣ? ଅବଜେକ୍ଟ ଆମେ ବାକ୍ୟରେ କେମିତି ଚିହ୍ନିବା? ତାହେଲେ ଅବଜେକ୍ଟ ତୁମକୁ ଚିହ୍ନିବାକୁ ଥିଲେ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବାକୁ ପଡ଼ିବ। କାହାକୁ ନା ରାଜୁକୁ। ହ୍ୱାଟ୍ ବା ହୁମ୍, ହ୍ୱାଟ୍ ବା ହୁମ୍। Raju sang, Raju sang what? Raju ଗାଇଲା କ'ଣ? ରାଜୁ କ'ଣ ଗାଇଲା ନା ରାଜୁ ଗୋଟେ ଗୀତ ଗାଇଲା। ତାହେଲେ ହ୍ୱାଟ୍ର ଆନ୍ସର ଦେଲା, ସେଥିପାଇଁ ଏଇଟା ହେଇଯିବ ସଙ୍ଗଟା ଆମର କ'ଣ ହେଇଯିବ? ଅବଜେକ୍ଟ। ଆଉ ତମେ ଜାଣିଲ ଯେ ସଙ୍ଗର ଆମର କ'ଣ ନା ତିନିଟା ଫର୍ମ ନାହିଁ, ତାମାନେ ଏଟା ଭର୍ବ ନୁହେଁ। ତାହେଲେ ଏଇଟା କ'ଣ ହେବ ନା ଏଇଟାକୁ କୁହା ଗୋଟେ ନାଉନ୍। ତାହେଲେ ୟାର ନାମ ହେଇଗଲା ନାଉନ୍, ସଙ୍ଗଟା ହେଇଗଲା ଆମର ନାଉନ୍, କିନ୍ତୁ ତାର କାମ ହେଇଗଲା କ'ଣ ଏଠି ବାକ୍ୟରେ? ଅବଜେକ୍ଟ ହେଇଗଲା ତାର କାମ। ତାହେଲେ ନାଉନ୍ର ଆମେ ଦୁଇଟା କାମ ଦେଖିଲେ, ଗୋଟେ ସବଜେକ୍ଟ ଆକାରରେ ବ୍ୟବହୃତ ହୋଇପାରୁଛି, ଅବଜେକ୍ଟ ଆକାରରେ ବି ବ୍ୟବହୃତ ହୋଇପାରୁଛି। ତାହେଲେ ଦ୍ୱିତୀୟ ଏକ୍ଜାମ୍ପଲ୍ ଯଦି ଆମେ ଦେବା, Raja slapped Ram. ସ୍ଲାପ୍ଡ କହିଲେ ମାରିବା, ସ୍ଲାପ୍, ସ୍ଲାପ୍ଡ, ସ୍ଲାପ୍ଡ। ତେଣୁ ଏହାର ତିନିଟା ଫର୍ମ ଆସିଲା। ତିନିଟା ଫର୍ମ ଆସିଲା ମାନେ ଏଟାକୁ ଆମେ କହିଦେବା ଭର୍ବ, କାର୍ଯ୍ୟକୁ ବୁଝେଇଲା। ତାହେଲେ ଏଇ ଯେଉଁ ସ୍ଲାପ୍ ବା ମାରିବା, ମାରିବା କାମଟା କରୁଛି କିଏ? ରାଜା କରୁଛି। ତେଣୁ ରାଜାଟା ହେଇଗଲା ଆମର ନାଉନ୍ ବା ଯେଉଁଟାକୁ ଆମେ କହିବା ସବଜେକ୍ଟ। ୟାର ନାଁ ହେଇଗଲା ଆମର ନାଉନ୍, କିନ୍ତୁ ଇଏ ବାକ୍ୟରେ କେଉଁ ଭଳିଆ କାମ କରୁଛି? ସବଜେକ୍ଟ ଆକାରରେ କାମ କରୁଛି। ତାହେଲେ Raja slapped whom? What ବା ହୁମ୍ ମୁଁ କହିଥିଲି, ହ୍ୱାଟ୍ ବା ହୁମ୍ର କୋଶ୍ଚିନ୍ ଯଦି ଆସିବ ନୋଟ୍ କରିଦିଅ। ଅବଜେକ୍ଟ ତୁମେ କେମିତି ଜାଣିବ? ହ୍ୱାଟ୍ ପଚାରିଲେ କିମ୍ବା ହୁମ୍ ପଚାରିଲେ କାହାକୁ ପଚାରିବ ନା ଯେଉଁଟା ହେଇଥିବ ଆମର ସବଜେକ୍ଟ। ତାହେଲେ ରାଜାକୁ ଆମେ ପଚାରିଲେ ରାଜା ମାରିଲା କାହାକୁ? ହୁମ୍। Raja slapped whom? ତାହେଲେ କାହାକୁ ନା ରାମକୁ। ତାହେଲେ ରାମ ହେଇଯିବ ଆମର ଅବଜେକ୍ଟ। ଆଉ ରାମଟା ଯେହେତୁ ଗୋଟେ ନାମକୁ ବୁଝାଉଛି, ତାହେଲେ ଏଇଟା କ'ଣ ହେଇଗଲା? ନାଉନ୍ ହେଇଗଲା ଆମର। ତାହେଲେ ନାଉନ୍ ସମସ୍ତେ ବୁଝିପାରୁଛି, ଆଶା କରୁଛି ସମସ୍ତେ ବୁଝିପାରୁଥିବ ଯେ ନାଉନ୍ ଆମର ବାକ୍ୟରେ ଦୁଇ ଭାବରେ ବିଭକ୍ତ ହେଇଛି ବା ଦୁଇ ଭାବରେ ବ୍ୟବହାର ହେଇପାରିବ, ଗୋଟେ ସବଜେକ୍ଟ ଆକାରରେ, ଗୋଟେ ଅବଜେକ୍ଟ ଆକାରରେ। ଆହୁରି ମଧ୍ୟ ବ୍ୟବହାର ହୋଇପାରିବ। ଯେଉଁମାନେ ବି ଜାଣିଛ ସେମାନେ ଜାଣିଥାଅ, ଆମେ ଯେତେବେଳେ ତାକୁ ପଢ଼ିବା ତୁମମାନର ରିଭିଜନ୍ ହେଇପାରିବ। ତେଣୁ ବାକ୍ୟରେ ଆହୁରି ମଧ୍ୟ ନାଉନ୍ର ବ୍ୟବହାର ଅଛି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଦୁଇ ଭାବରେ, ଗୋଟେ ହେଲା ସବଜେକ୍ଟ, ଗୋଟେ ହେଲା ଅବଜେକ୍ଟ। ସବଜେକ୍ଟ ହେଲା ଯେତେବେଳେ ସେ ଡୁଅର ହେଇଥିବ କାହାର ନା ଭର୍ବର। ଭର୍ବ ତୁମେ କେମିତି ଜାଣିବ ନା ଯାହାର ତିନିଟା ଫର୍ମ ଥିବ, V1, V2, V3 form ଥିଲେ ତାହେଲେ ଆମେ ତାକୁ କହିବା ଭର୍ବ। ଆଉ ସେଇ ଭର୍ବଟାକୁ କରିବ ଯିଏ, ସେଇଟାକୁ ଆମେ କହିଥିବା ନାଉନ୍। ଆଉ ଅବଜେକ୍ଟ ଆକାରରେ ମଧ୍ୟ ବ୍ୟବହାର ହେଇପାରେ, ତାକୁ ମଧ୍ୟ ଆମେ କହିବା ନାଉନ୍। ଆମେ ଅବଜେକ୍ଟକୁ କେମିତି ଜାଣିବା ନା ହ୍ୱାଟ୍ ବା ହୁମ୍ କୋଶ୍ଚିନ୍ କଲେ। ତାହେଲେ ନାଉନ୍ ବିଷୟରେ ସମସ୍ତଙ୍କର କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଦେଖିବା ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ନା ସବଷ୍ଟିଚ୍ୟୁଟ୍ ଅଫ୍ ନାଉନ୍। ଏଟାକୁ କ'ଣ କୁହାଯାଏ ନା ସବଷ୍ଟିଚ୍ୟୁଟ୍ ଅଫ୍ ନାଉନ୍, ଅର୍ଥାତ୍ ନାଉନ୍ ବଦଳରେ ଯିଏ ବସେ। ମନେକର ମୁଁ କହିବି ରାମ ସ୍କୁଲକୁ ଯାଉଛି, ରାମ ସ୍କୁଲକୁ ଗଲା, ରାମ ସ୍କୁଲକୁ ଗଲା। ଗୋଟେ ଏକ୍ଜାମ୍ପଲ୍ ନେଲେ ଓଡ଼ିଆରେ କହୁଛି, ରାମ ସ୍କୁଲକୁ ଗଲା, ରାମ ସେଠି ଇତିହାସ ପଢ଼ିଲା, ରାମ ସେଠି ଭୂଗୋଳ ପଢ଼ିଲା, ରାମ ସେଠି ଭାତ ଖାଇଲା, ରାମ ସେଠି ଖେଳିଲା। ତାହେଲେ ମୁଁ ଯଦି ଏତେ ରାମ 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 ଲଗେଇବି, ତାହେଲେ ଏଇଟା କ'ଣ ଆମକୁ ଭଲ ଲାଗୁଛି କି? ଏଇଟା କ'ଣ ଆମକୁ ସ୍ମୃତିମଧୁର ଲାଗୁଛି କି? ତାହେଲେ ଏଠି ମୁଁ କ'ଣ କରିବି ନା ପ୍ରଥମ ସେଣ୍ଟେନ୍ସରେ ମୁଁ କହିଦେବି ରାମ ସ୍କୁଲକୁ ଗଲା, ସେ ସେଠି ପାଠ ପଢ଼ିଲା, ସେ ସେଠି ଖେଳ ଖେଳିଲା, ସେ ସେଠି ଖାଇଲା। ତାହେଲେ ଏଇ ଯେଉଁ ସେଟା ଲାଗୁଛି କାହା ପାଇଁ? ରାମ ପାଇଁ। ଓଡ଼ିଆରେ ଯେଉଁଟା ଆମେ ସେ ଲଗାଉଛେ ବା ଯେଉଁଟାକୁ ଆମେ କହୁଛେ, ତାହେଲେ ଇଂଲିଶରେ ସେଇଟାକୁ କୁହାଯାଏ କ'ଣ ନା ସେଇଟାକୁ କୁହାଯାଏ ପ୍ରୋନାଉନ୍, ଅର୍ଥାତ ନାଉନ୍ ବଦଳରେ ଯିଏ ବସେ, ନାଉନ୍ ପ୍ରୋନାଉନ୍, ଅର୍ଥାତ୍ ନାଉନ୍ ବଦଳରେ ଯିଏ ବସେ, ସବଷ୍ଟିଚ୍ୟୁଟ୍ ଅଫ୍ ନାଉନ୍। ଯେମିତିକି ପ୍ରୋନାଉନ୍ ଆମର କିଏ କିଏ ଯିବେ ନା ହି ଯିବ, ଆଇ ଯିବ, we ଯିବ, ୟୁ ଯିବ, ଏଗୁଡ଼ିକ ସବୁ ଆମର କ'ଣ ପ୍ରୋନାଉନ୍। ଦେ ଯିବ, ଏଗୁଡ଼ିକ ସବୁ କ'ଣ ପ୍ରୋନାଉନ୍। ଏଗୁଡ଼ିକ ତୁମେ ମାନେ ଶୁଣିଥିବ। ତାହେଲେ ଦେଖ, He teaches Mohan, he teaches Mohan. ତାହେଲେ ନାଉନ୍ ବଦଳରେ ଯଦି ଏଟା ବସିଲା, ପ୍ରୋନାଉନ୍ଟା କ'ଣ ବସିଲା? ନାଉନ୍ ବଦଳରେ ଯଦି ବସିଲା, ତାହେଲେ ନାଉନ୍ର କାର୍ଯ୍ୟ ଯାହା ପ୍ରୋନାଉନ୍ର କାର୍ଯ୍ୟ ବି ସେଇଆ ହେବ। ଅର୍ଥାତ୍ ନାଉନ୍ର କାର୍ଯ୍ୟ କ'ଣ କ'ଣ ଥିଲା କି ସବଜେକ୍ଟ ହେଇପାରିବ କିମ୍ବା ଅବଜେକ୍ଟ ହେଇପାରିବ। ତାହେଲେ ଦେଖ, ସବଜେକ୍ଟ ଏଇଠି ହେଇଛି ଟିଚେସ୍ କହିଲେ ଟିଚ୍, ଟିଚେସ୍, ଟିଚେସ୍ ହେଇଯିବ। ତାହେଲେ ଏଇଟା ଆମର ଟିଚେସ୍ଟା କ'ଣ ହେଇଗଲା ନା ଟିଚ୍ର ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଯେହେତୁ ଅଛି, ପ୍ରେଜେଣ୍ଟ ସିମ୍ପଲ୍ରେ ଆମର ଭର୍ବରେ କ'ଣ ଲାଗିବ ନା ଟିଚ୍ର ଆମର ତିନିଟା ଫର୍ମ ଅଛି। ଟିଚ୍ର କ'ଣ ନା ଟିଚ୍, ଟଟ୍, ଟଟ୍। ତାହେଲେ V1, V2, V3 form ରହିଲା, ତାମାନେ ଏଇଟା ହେଇଗଲା ଭର୍ବ। ଆଉ କେମିତି ତୁମେ ଜାଣିପାରିବ ନା ଏସ୍ ବା ଇଏସ୍ ଲାଗିଛି। ଏସ୍ ବା ଇଏସ୍ ଆମର ନାଉନରେ ବି ଲାଗେ ଆଉ ଭର୍ବରେ ଲାଗେ। ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଯେତେବେଳେ ଆମେ ଟେନ୍ସ ପଢ଼ିବା ସେତେବେଳେ ତୁମେ ଭଲ ଭାବେ ଜାଣିପାରିବ। ସେତେବେଳେ ତୁମେ ଜାଣିପାରିବ ଯେ ଟିଚ୍ରେ ଏଠି କ'ଣ ପାଇଁ ଏସ୍ ଲାଗିଛି। ତାହେଲେ ଯେଉଁ ଟିଚ୍ଟା ଆମର ହେଇଗଲା ଭର୍ବ, ଯେହେତୁ ଆମେ ଜାଣିଦେଲେ ଯେ ୟାର V1, V2, V3 form ଅଛି, ତାହେଲେ ଏଇଟା ହେଇଗଲା ଆମର ଭର୍ବ। ତାହେଲେ ଯେଉଁ ଟିଚ୍ ବା ପଢ଼େଇବା କାମଟା କରୁଛି କିଏ? ହି କରୁଛି। ତାହେଲେ ହିଟା ଏଠି ଆମର କ'ଣ ପ୍ରୋନାଉନ୍, ତାର କାମ କ'ଣ ନା ସବଜେକ୍ଟ ହେଇଗଲା। ଆଉ ଏଠି ଅବଜେକ୍ଟ କିଏ? ମୋହନ।
He teaches. He teaches whom? ହୁମ୍ର question ଆସିଲା, ହୁମ୍ର ଆନ୍ସର୍ ଆସିଲା କ'ଣ ନା ମୋହନ। ତାହେଲେ ମୋହନଟା ହେଇଗଲା ଅବଜେକ୍ଟ, କିନ୍ତୁ ମୋହନଟା ଏଠି କ'ଣ ନା ମୋହନଟା ଅଛି ଏଠି ନାଉନ୍ ଆକାରରେ। ତେଣୁ ଏଠି ନାଉନ୍ ଅଛି ଆଉ ଅବଜେକ୍ଟ ଆକାରରେ ଅଛି। ତାହେଲେ ପ୍ରୋନାଉନ୍ର ସବଜେକ୍ଟ ୟୁଜ୍ ଆମେ ଜାଣିଦେଲେ। ପ୍ରୋନାଉନ୍ ଅବଜେକ୍ଟ ୟୁଜ୍ କ'ଣ ନା ଦେଖ, କନସୋଲ୍ଡେଡ୍ ଇଡି ଲାଗିଛି, ତାମାନେ ସେକେଣ୍ଡ ଫର୍ମ ଅଛି, ତାମାନେ ଏଇଟା କ'ଣ ହେଇଛି? ଏଇଟା ଆମର ହେଇଗଲା ଭର୍ବ। ତାପରେ ଏଇ ଭର୍ବଟା କାମ କରୁଛି କିଏ ନା ହି କରୁଛି। ତେଣୁ ଏଇଟା ହେଇଗଲା ଆମର କ'ଣ? ସବଜେକ୍ଟ ବା ଏଇଟା ସବଜେକ୍ଟ। କିନ୍ତୁ ଏଇଟା କେଉଁ ଆକାରରେ ଅଛି? ୟାର ନାଁ କ'ଣ ନା ପ୍ରୋନାଉନ୍। ଯେହେତୁ ଏଇଟା ଗୋଟେ ନାଉନ୍ ନୁହେଁ, ଏଇଟା ପ୍ରୋନାଉନ୍, ନାଉନ୍ ବଦଳରେ ବସିଛି। ହି କନସୋଲେଟେଡ୍ ହିମ୍। ହିମ୍ କହିଲେ ଏଇଟା ଆମର ଦେଖ ପ୍ରୋନାଉନ୍ଟା। ହି କନସୋଲେଟେଡ୍ ହୁମ୍, କାହାକୁ ସେ ଗାଳି ଦେଲା? ତାହେଲେ ହିମ୍କୁ ଗାଳି ଦେଲା। ତାହେଲେ ହିମ୍ଟା ଆମର ହେଇଗଲା ପ୍ରୋନାଉନ୍ ଆଉ ଏଠି ଅବଜେକ୍ଟ ଆକାରରେ ୟୁଜ୍ ହେଇଛି। ତାହେଲେ ନାଉନ୍ର କାମ ଯାହା, ପ୍ରୋନାଉନ୍ର କାମ ସେଇଆ, କିନ୍ତୁ ପ୍ରୋନାଉନ୍ଟା ନାଉନ୍ ବଦଳରେ ବସିଥାଏ। ତାହେଲେ ପ୍ରୋନାଉନ୍ ମଧ୍ୟ ଆମର କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଦେଖିବା ପ୍ରିପୋଜିସନ୍। ତାହେଲେ ପ୍ରିପୋଜିସନ୍ କାମ କ'ଣ? ପ୍ରିପୋଜିସନ୍ର କାମ ହେଲା to add extra information or relates with other word। ଅର୍ଥାତ ପ୍ରିପୋଜିସନ୍ ଆମେ ସେତେବେଳେ ଲଗାନ୍ତି, ଆମେ ଯଦି କାହା ବିଷୟରେ ଅଧିକ ଇନଫର୍ମେସନ୍ ଦେବାକୁ ଚାହୁଁଛେ। ତାହେଲେ ପ୍ରିପୋଜିସନ୍ ତୁମେମାନେ ସମସ୍ତେ ଜାଣିଥିବ, ଆଟ୍, ଇନ୍, ଅନ୍, ଏଗୁଡ଼ିକ ସବୁ କ'ଣ ପ୍ରିପୋଜିସନ୍। ୱିଥ୍, ବୁଝିପାରିଲ? ଏଗୁଡ଼ିକ ସବୁ କ'ଣ ପ୍ରିପୋଜିସନ୍। ତାହେଲେ ପ୍ରିପୋଜିସନ୍ ବିଷୟରେ ଯେତେବେଳେ ଡିଟେଲ୍ ପଢ଼ିବା ଆଉ ସବୁଗୁଡ଼ିକ ପ୍ରିପୋଜିସନ୍ ଆମେ ପଢ଼ିବା। ଏଇଠି କେବଳ ଆମେ କ'ଣ କରୁଛେ ନା ସବୁଗୁଡ଼ିକ ବିଷୟରେ ପ୍ରଥମେ ବେସିକ୍ ଆଇଡ଼ିଆ ଆଣୁଛେ ଭାରି। ତେଣୁ ଦେଖ, preposition, Meena bought a book। ମୁଁ ଯଦି ଏଇ ପର୍ଯ୍ୟନ୍ତ କହିବି, ତାହେଲେ ଏଇଠି ଫୁଲ୍ ଷ୍ଟପ୍ ଯଦି ଦେଇଦେବି, ଏଇ ତ ଗୋଟେ କମ୍ପ୍ଲିଟ୍ ସେନ୍ସ ଆମକୁ ଦେଉଛି ଯେ ମୀନା ଗୋଟେ ବହି କିଣିଲା। ତାହେଲେ ଏଠି କିଣିବା ବଟ୍ ହେଇଗଲା, ବ୍ରଟ୍ ବଟ୍ ହେଇଗଲା କ'ଣ? ଏଇଟା ଭର୍ବ ହେଇଗଲା। ମୀନା କିଣିଛି, ତେଣୁ ଏଇଟା ହେଇଗଲା ସବଜେକ୍ଟ। ତାପରେ ବୁକ୍ ହେଇଗଲା। Meena bought what? Meena କ'ଣ କିଣିଲା ନା ହ୍ୱାଟ୍ର କୋଶ୍ଚିନ୍ ଆସୁଛି, ତେଣୁ ବୁକ୍ଟା ହେଇଯିବ ଆମର କ'ଣ? ଅବଜେକ୍ଟ। ଏଟାକୁ ଚିହ୍ନିବାକୁ ଚେଷ୍ଟା କର। ସବୁ ସେଣ୍ଟେନ୍ସରେ ତମେ ନାଉନ୍ କେଉଁଟା, ସବଜେକ୍ଟ କେଉଁଟା, ତାପରେ ପ୍ରୋନାଉନ୍ କେଉଁଟା, ବା ସେଟା ସବଜେକ୍ଟ ଆକାରରେ ୟୁଜ୍ ହେଇଛି କି ବା ଅବଜେକ୍ଟ ଆକାରରେ ୟୁଜ୍ ହେଇଛି, ତାକୁ ତମେ ଚିହ୍ନିବାକୁ ଚେଷ୍ଟା କର। ତାହେଲେ ମୀନା ହେଇଗଲା ଆମର କ'ଣ ନା ସବଜେକ୍ଟ ହେଇଗଲା, ଯେଉଁଟାକି ଗୋଟେ ନାଉନ୍। ତାପରେ ବଟ୍ ହେଇଗଲା ଆମର କ'ଣ ନା ଭର୍ବ। ତାପରେ ଏ ବୁକ୍, ବୁକ୍ଟା ହେଇଗଲା ଆମର ନାଉନ୍। ଏଟା ତ ତମେ ଜାଣିଛ ଆର୍ଟିକଲ। ତେଣୁ ନାଉନ୍ ଏଟା କେଉଁ ଆକାରରେ ୟୁଜ୍ ହେଇଛି? ଏଠି ନାଉନ୍ଟା ଅବଜେକ୍ଟ ଆକାରରେ, ଏଠି ନାଉନ୍ଟା ସବଜେକ୍ଟ ଆକାରରେ, ଏଠି ନାଉନ୍ଟା ଅବଜେକ୍ଟ ଆକାରରେ। ତାହେଲେ ଏଇ ପର୍ଯ୍ୟନ୍ତ ସେଣ୍ଟେନ୍ସଟା ହେଇପାରିଥାନ୍ତା, କିନ୍ତୁ ମୁଁ କହୁଛି ଯେ ମୀନା ବହିଟେ କିଣିଲା କାହା ପାଇଁ ନା ରାଜୁ ପାଇଁ। ତାହେଲେ ଫର୍ ରାଜୁ, ଏଇଠି ଯେତେବେଳେ ଆମେ କ'ଣ ଲଗେଇବା ନା ରାଜୁ ପାଇଁ ଏକ୍ସଟ୍ରା ଇନଫର୍ମେସନ୍ ଆମେ ଆଡ଼୍ କରୁଛେ, ମୀନା ବିଷୟରେ ଅଧିକ କିଛି କହିବାକୁ ଚାହୁଁଛେ, ତାହେଲେ ସେଥିପାଇଁ ଆମେ କ'ଣ ଲଗେଇଲେ ନା ଫର୍ ଲଗେଇଲେ ଗୋଟେ ପ୍ରିପୋଜିସନ୍। ଆଉ ପ୍ରିପୋଜିସନ୍ ପରେ ଯେଉଁଟା ଲାଗିଥାଏ, ଏଟା ନାଉନ୍ ହିଁ ଲାଗିଥାଏ। ପ୍ରିପୋଜିସନ୍ ପରେ ସବୁବେଳେ ନାଉନ୍ କିମ୍ବା ପ୍ରୋନାଉନ୍ ଲାଗିଥାଏ, ଯେଉଁଟାକୁ କୁହାଯାଏ ପ୍ରିପୋଜିସନାଲ ଅବଜେକ୍ଟ। ଏଟାକୁ କ'ଣ କୁହାଯାଏ? ପ୍ରିପୋଜିସନାଲ ଅବଜେକ୍ଟ। ଅର୍ଥାତ ଏଟା ଭର୍ବର, ଏ ବଟ୍ ଭର୍ବର ଅବଜେକ୍ଟ ରାଜୁ ନୁହେଁ। ଏଟା ଏଇ ରାଜୁଟା କାହାର ଅବଜେକ୍ଟ ନା ଫର୍ର ଅବଜେକ୍ଟ। ସେଥିପାଇଁ ଯେହେତୁ ଏଟା ପ୍ରିପୋଜିସନ୍ ପରେ ଯେଉଁଟାକୁ ଲାଗିଥାଏ, ସେଟାକୁ କୁହାଯାଏ ପ୍ରିପୋଜିସନାଲ ଅବଜେକ୍ଟ। ଆଉ ବଟ୍ର ଅବଜେକ୍ଟ କିଏ ହେଇଗଲା? ବଟ୍ ଭର୍ବର ଅବଜେକ୍ଟ ହେଇଗଲା ବୁକ୍ ହେଇଗଲା ବଟ୍ ଭର୍ବର ଅବଜେକ୍ଟ। ତାହେଲେ Meena bought a book for Raju। ତାମାନେ ଆମେ ପ୍ରିପୋଜିସନ୍ ଲଗେଇକି ପ୍ରିପୋଜିସନାଲ ଅବଜେକ୍ଟ ଏଇଠି ହେଇଗଲା। ତାହେଲେ ପ୍ରିପୋଜିସନ୍ ଲଗେଇଲେ ଆମେ କ'ଣ ପାଇଁ ନା କିଛି ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରିବା ପାଇଁ। ସେଇଭଳି ଆମେ ଯଦି ସେକେଣ୍ଡ ସେଣ୍ଟେନ୍ସ ଦେଖିବା, Ram plays cricket with Rahul। ମୁଁ ଯଦି ଏଇ ପର୍ଯ୍ୟନ୍ତ କହିବି, ଏଇଠି ପର୍ଯ୍ୟନ୍ତ ବି ଆମର ଗୋଟେ ସେଣ୍ଟେନ୍ସ ହେଇପାରିବ, Ram plays cricket, Ram cricket ଖେଳୁଛି। କିନ୍ତୁ ମୁଁ ଚାହୁଁଛି ଯେ ରାମ କ୍ରିକେଟ ଖେଳୁଛି କାହା ସହିତ ନା ରାହୁଲ ସହିତ କ୍ରିକେଟ ଖେଳୁଛି। ସେଥିପାଇଁ ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରିବାକୁ ହେଲା। ତେଣୁ ମୁଁ ୱିଥ୍ ପ୍ରିପୋଜିସନ୍ ଲଗେଇକି କ'ଣ କଲି ନା ରାହୁଲ ବିଷୟରେ କହିବାକୁ ଚାହିଁଲି। ତେଣୁ ୱିଥ୍, ଏଇଟା ୱିଥ୍ ହେଇଯିବ ଆମର କ'ଣ ପ୍ରିପୋଜିସନ୍, ଆଉ ରାହୁଲଟା ହେଇଯିବ କ'ଣ ନା ପ୍ରିପୋଜିସନାଲ ଅବଜେକ୍ଟ। ମନେ ରଖିବ, ପ୍ରିପୋଜିସନ୍ ପରେ ଯେଉଁଟା ଆସେ ତାକୁ କୁହାଯାଏ ପ୍ରିପୋଜିସନାଲ ଅବଜେକ୍ଟ। ବର୍ତ୍ତମାନ ଆମେ ନେକ୍ସଟକୁ ଦେଖିବା କ'ଣ ନା ଭର୍ବ ବିଷୟରେ ଦେଖିବା। ତାହେଲେ ଭର୍ବ କ'ଣ ନା it represents work and action, ଯେଉଁଟା କାମ କିମ୍ବା ଆକ୍ସନକୁ ବୁଝାଏ। ଆଗରୁ କହିଦେଇଛି। ବଟ୍ଟା ହେଇଯିବ ଆମର କ'ଣ ଭର୍ବ, ମୀନା ହେଇଗଲା ଆମର ସବଜେକ୍ଟ ବା ନାଉନ୍, ନାଉନ୍ଟା ଏଠି ସବଜେକ୍ଟ ହେଇଛି। ତାପରେ ବୁକ୍ଟା ହେଇଗଲା ଆମର ଅବଜେକ୍ଟ, ଯେଉଁଟାକି ଗୋଟେ ନାଉନ୍। ସେମିତି ରାମ ହେଇଯିବ ନାଉନ୍, ସବଜେକ୍ଟ, ପ୍ଲେଜ୍ ହେଇଯିବ ଭର୍ବ, କ୍ରିକେଟ ହେଇଯିବ ଆମର କ'ଣ ଅବଜେକ୍ଟ। What ବା ହୁମ୍ର ରିପ୍ଲାଏ ଆସୁଛି। ବର୍ତ୍ତମାନ ଆମେ ଯିବା ଆଡଜେକ୍ଟିଭ ପାଖକୁ। ଆଡଜେକ୍ଟିଭର କାମ କ'ଣ? ଭଲ ମନେ ରଖ। ଆଡଜେକ୍ଟିଭ ହେଲା କ'ଣ ନା କ୍ୱାଲିଫାଏ ନାଉନ୍ ଆଉ ପ୍ରୋନାଉନ୍। ନାଉନ୍ ଆଉ ପ୍ରୋନାଉନ୍କୁ ଯେ କ୍ୱାଲିଫାଏ କରିଥାଏ, ଅର୍ଥାତ ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଯେ ଅଧିକ କହିଥାଏ। ଯେମିତିକି ବଟ୍ ହେଇଗଲା ଆମର ଭର୍ବ, ମୀନା ହେଇଗଲା ଆମର ସବଜେକ୍ଟ, ଯେଉଁଟାକି ଗୋଟେ noun। Bought a house, Meena bought what? ହ୍ୱାଟ୍ର answer କିଏ ଦେଉଛି ନା ହାଉସ୍। ମୀନା କିଣିଲା, କ'ଣ କିଣିଲା ନା ହାଉସ୍ କିଣିଲା। ତାହେଲେ ହାଉସ୍ଟା ହେଇଗଲା ଆମର କ'ଣ ନା ଅବଜେକ୍ଟ, ଯେଉଁଟାକି ଗୋଟେ ନାଉନ୍। ତାହେଲେ ମୀନା କିଣିଲା ଗୋଟେ ଘର, ତାହେଲେ କେଉଁ ଭଳିଆ ଘର ନା ଗୋଟେ ବିଗ୍ ହାଉସ୍। ତାହେଲେ ଏଇ ଯେଉଁ ବିଗ୍ଟା କ'ଣ କରୁଛି ନା ହାଉସ୍ ବିଷୟରେ ଅଧିକ କହୁଛି। ହାଉସ୍ଟା କ'ଣ କି ଗୋଟେ ନାଉନ୍ ନା ନାହିଁ? ତାହେଲେ ନାଉନ୍ ବିଷୟରେ ଯିଏ ଅଧିକ କହିଲା, କେଉଁ ଭଳିଆ ଘର କିଣିଲା? Big house, small house, red house, ଯେଉଁ ବ୍ଲାକ୍ ହାଉସ୍। ତାହେଲେ ହାଉସ୍ ବିଷୟରେ ଯିଏ ଅଧିକ କହୁଛି, କିଏ କହୁଛି? ବିଗ୍ କହୁଛି କିମ୍ବା ସ୍ମଲ୍। ତାହେଲେ ଏଇଗୁଡ଼ିକ ଯେଉଁ ଭଳିଆ ୱାର୍ଡ଼, ଏଇ ୱାର୍ଡ଼ ଗୁଡ଼ାକୁ ଆମକୁ କ'ଣ କୁହାଯାଏ? ଆଡ଼ଜେକ୍ଟିଭ୍ କୁହାଯାଏ। ତାହେଲେ ଆଡ଼ଜେକ୍ଟିଭ୍ ଆମର ବାକ୍ୟରେ କ'ଣ ପାଇଁ ବ୍ୟବହାର ହୁଏ? ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଅଧିକ ଜ୍ଞାନ ଦେବା ପାଇଁ ବା ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଅଧିକ ଡେସ୍କ୍ରାଇବ୍ କରିବା ପାଇଁ। ତାହେଲେ big, small, fat, thin ଏଗୁଡ଼ିକ କ'ଣ ଟଲ୍, ତାପରେ ଟଲ୍ ଯେଉଁଟା ଡେଙ୍ଗା, ତାପରେ ସର୍ଟ କହିଲେ ଗେଡ଼ା, ଏଗୁଡ଼ିକ ଆମର ସବୁ କେଉଁଥିରେ ଆସେ? ଆଡ଼ଜେକ୍ଟିଭ୍ କୁହାଯାଏ। ସେକେଣ୍ଡ ଏକ୍ଜାମ୍ପଲ୍ ନେବା, ଯେମିତିକି Ram solve the question. ତାହେଲେ Ram solve the question, ତାହେଲେ ରାମ କ'ଣ କଲା ନା କୋଶ୍ଚିନ୍ଟାକୁ ସଲ୍ଭ କଲା। ତାହେଲେ ସଲ୍ଭ ହେଇଯିବ ଭର୍ବ, ଯେହେତୁ ସଲ୍ଭ, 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 ତେଣୁ ଏଇଟା V1, V2, V3 ରହିଲା, ତେଣୁ ଏଇଟା ଆମର ହେଇଗଲା ଭର୍ବ। ତାହେଲେ ଏଇ ଯେଉଁ ସଲ୍ଭ କାମଟା କରୁଛି କିଏ? ରାମ କରୁଛି, ତେଣୁ ଏଇଟା ହେଇଗଲା ଆମର ସବଜେକ୍ଟ ବା ନାଉନ୍। ତାହେଲେ ରାମ ସଲ୍ଭ what, ହ୍ୱାଟ୍ର ଆନ୍ସର କିଏ ଦେଉଛି ନା କୋଶ୍ଚିନ୍। ରାମ କ'ଣ ସଲ୍ଭ କଲା? କୋଶ୍ଚିନ୍ ସଲ୍ଭ କଲା। ତାହେଲେ କୋଶ୍ଚିନ୍ ବିଷୟରେ ଅଧିକ କହୁଛି, କେଉଁ ଭଳିଆ କୋଶ୍ଚିନ୍? ଡିଫିକଲ୍ଟ କୋଶ୍ଚିନ୍। କେଉଁ ଭଳିଆ କୋଶ୍ଚିନ୍ ନା ଇଜି କୋଶ୍ଚିନ୍, ବୁଝିପାରିଲ? ତେଣୁ ଇଜି, ଡିଫିକଲ୍ଟ ଏଗୁଡ଼ିକ ମଧ୍ୟ ଆମର କ'ଣ ହେଇଯିବ? ଆଡ଼ଜେକ୍ଟିଭ୍ ହେଇଯିବ। ଯେହେତୁ ଏଇଟା ନା କୋଶ୍ଚିନ୍ଟା ହେଇଗଲା ନାଉନ୍, ନାଉନ୍ ବିଷୟରେ ଅଧିକ କହୁଛି କିଏ ନା ଡିଫିକଲ୍ଟ, ତେଣୁ ଏଇଟା ହେଇଗଲା ଆମର ଆଡ଼ଜେକ୍ଟିଭ୍। ବର୍ତ୍ତମାନ ଆମେ ଯିବା ଆଡ଼ଭର୍ବ ପାଖକୁ। ତାହେଲେ ଆଡ଼ଭର୍ବ କ'ଣ ନା ଆଡ଼ଭର୍ବ ହେଲା ଯିଏକି ଭର୍ବକୁ କ୍ୱାଲିଫାଏ କରିବ କିମ୍ବା ଆଡ଼ଜେକ୍ଟିଭକୁ କ୍ୱାଲିଫାଏ କରିବ କିମ୍ବା ଆଡ଼ଭର୍ବକୁ କ୍ୱାଲିଫାଏ କରିଥାଏ, ତିନିଟାଙ୍କୁ କ୍ୱାଲିଫାଏ କରିଥାଏ, ତାକୁ ଆମେ କହନ୍ତି ଆଡ଼ଭର୍ବ। କେବଳ ଭର୍ବ ନୁହେଁ, ସମସ୍ତେ ଭାବନ୍ତି ଯିଏ ଭର୍ବକୁ କ୍ୱାଲିଫାଏ କରିବ ତାକୁ ଆଡ଼ଭର୍ବ, ସିଏ ଆଡ଼ଜେକ୍ଟିଭକୁ ବି କ୍ୱାଲିଫାଏ କରିପାରିବ ଆଉ ନିଜେ ଆଡ଼ଭର୍ବଟାକୁ ବି କ୍ୱାଲିଫାଏ କରିପାରିବ। ବର୍ତ୍ତମାନ ଆମେ ସେଣ୍ଟେନ୍ସ ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, Ajay sings sweetly. Ajay ବହୁତ ଭଲ, ଅଜୟ ଗୀତ ଗାଏ ସୁନ୍ଦର ଭାବେ ବା ମିଠା ଭାବେ। ତାହେଲେ ଏ ଯେଉଁ ସିଙ୍ଗସ୍ ହେଇଗଲା ଆମର କ'ଣ ଭର୍ବ, ଅଜୟ ହେଇଗଲା ଆମର ସବଜେକ୍ଟ ବା ଯେଉଁଟା ହେଲା ନାଉନ୍। ତାହେଲେ ଅଜୟ କେଉଁ ଭଳିଆ ଗୀତ ଗାଏ ନା ସୁଇଟଲି ଗୀତ ଗାଏ। ତାହେଲେ ଭର୍ବ କେଉଁ ଭଳିଆ ଗୀତ ଗାଏ ନା ସୁଇଟଲି ଗୀତ ଗାଏ। ତାହେଲେ ଏ ଯେଉଁ ଗୀତ ଗାଇବା ପ୍ରଣାଳୀଟାକୁ ହିଁ ସେ କହୁଛି ନା ସୁଇଟଲି। ସେ କ'ଣ କହୁଛି ଯେ ଅଜୟ ସୁଇଟଲି ନା ସିଙ୍ଗସ୍ ସୁଇଟଲି? ତାହେଲେ ଆନ୍ସର ଆମର କ'ଣ ହେବ ନା ସିଙ୍ଗସ୍ ସୁଇଟଲି। ଅଜୟ ବିଷୟରେ ହେଇଥିଲେ ତ ଆମର ଅବଜେକ୍ଟ ଆମେ କିମ୍ବା ଆଉ କ'ଣ ଲଗେଇଥାନ୍ତେ, କିନ୍ତୁ ଏଠି ସେ କ'ଣ କହୁଛି? ତା ଗାଇବା ଶୈଳୀ ବିଷୟରେ କହୁଛି ଯେ ତା ଗାଇବା ଶୈଳୀଟା ବହୁତ ମିଠା। ତାହେଲେ ଗାଇବା ଶୈଳୀ କହିଲେ ଭର୍ବକୁ କ୍ୱାଲିଫାଏ କଲା, ତାହେଲେ ଭର୍ବକୁ ଯିଏ କ୍ୱାଲିଫାଏ କରେ ତାକୁ କୁହାଯାଏ ଆଡ଼ଭର୍ବ। ତାହେଲେ ସୁଇଟଲି ହେଇଯିବ ଆମର କ'ଣ ଏଠି ଆଡ଼ଭର୍ବ। ସେଇଭଳି ଆମେ ଯଦି କହିବା Ajay sings very sweetly, ତାହେଲେ ଅଜୟ ସିଙ୍ଗସ୍, ଅଜୟ ଗୀତ ଗାଏ ସୁଇଟଲି, ସୁଇଟଲି ଆମେ କେବଳ ଲଗାଇ ଦେଇଥିଲେ, ଭେରି ସୁଇଟଲି କହିଲେ ବହୁତ ମିଠା ଗୀତ ଗାଏ। ଅଜୟ ଗୀତ ଗାଏ ମିଠା ଭାବରେ ବା ସୁନ୍ଦର ଭାବରେ, ବହୁତ ସୁନ୍ଦର ଗୀତ ଗାଏ। ତାହେଲେ ଏଇ ଯେଉଁ ବହୁତଟା କ'ଣ ପାଇଁ ଲାଗିଲା? ଏଇ ସୁନ୍ଦରକୁ ଆହୁରି ମୋଡ଼ିଫାଏ କରିବା ପାଇଁ, ସୁନ୍ଦର ବିଷୟରେ ଆହୁରି ଏକ୍ସଟ୍ରା ଇନଫର୍ମେସନ୍ ଦେବା ପାଇଁ। ତାହେଲେ ଏଠି ସୁଇଟଲିଟା କ'ଣ କି? ସୁଇଟଲିଟା ଗୋଟେ ଆଡ଼ଭର୍ବ। ତାହେଲେ ଆଡ଼ଭର୍ବ ବିଷୟରେ ପୁଣି ଆହୁରି ଆମେ ଏକ୍ସଟ୍ରା ଇନଫର୍ମେସନ୍ ଲଗେଇଲେ କାହାକୁ? ଭେରି ଲଗେଇକି। ତାହେଲେ ଏଟା ବି ଗୋଟେ ହେଇଯିବ କ'ଣ? ଆଡ଼ଭର୍ବ। କାରଣ ଆଡ଼ଭର୍ବ ଆମେ ତାକୁ କହିବା ଯେ ଭର୍ବକୁ ଡେସ୍କ୍ରାଇବ୍ କରୁଛି ଆଉ ଆଡ଼ଭର୍ବକୁ ବି ଡେସ୍କ୍ରାଇବ୍ କରୁଛି। ତାହେଲେ ଦୁଇଟା ୟୁଜ୍ ଦେଖିଦେଲେ। ବର୍ତ୍ତମାନ ଆଡ଼ଜେକ୍ଟିଭକୁ କେଉଁ ଭଳି ଭାବେ ଡେସ୍କ୍ରାଇବ୍ କରେ ବର୍ତ୍ତମାନ ଦେଖ। ତାହେଲେ ଦେଖ, ଆଉ ଗୋଟେ କୋଶ୍ଚିନ୍ ମୁଁ ନେଇଛି, He hired a very beautiful secretary. ତାହେଲେ ହି ହାୟର୍ଡ, ହାୟର୍ଡ ହେଇଗଲା ଭର୍ବ, ହି ହେଇଗଲା ଆମର ସବଜେକ୍ଟ। ତାହେଲେ ହି ହାୟର୍ଡ what ବା ହୁମ୍ ନା ଜଣେ ସେକ୍ରେଟାରୀକୁ ସେ ହାୟର କଲେ, ହାୟର କଲେ କହିଲେ ଡକେଇଲେ ତାଙ୍କ କାମରେ ଜଏନ୍ ହେବା ପାଇଁ। ତାହେଲେ ହି ହାୟର ଏ ସେକ୍ରେଟାରୀ, କେଉଁ ଭଳିଆ ସେକ୍ରେଟାରୀ ନା ବ୍ୟୁଟିଫୁଲ୍ ସେକ୍ରେଟାରୀ। ତାହେଲେ ଯେଉଁ ବ୍ୟୁଟିଫୁଲ୍ ୱାର୍ଡ଼ଟା କାହା ପାଇଁ ଲାଗିଲା? ସେକ୍ରେଟାରୀ ପାଇଁ ଲାଗିଲା। ତାହେଲେ ସେକ୍ରେଟାରୀଟା ଆମର କ'ଣ କି? ସେକ୍ରେଟାରୀଟା ଗୋଟେ ନାଉନ୍। ତାହେଲେ ନାଉନ୍ ବିଷୟରେ ଅଧିକ ମଡ଼ିଫାଏ କଲା କିଏ ନା ବ୍ୟୁଟିଫୁଲ୍ ୱାର୍ଡ଼ଟା। ତାମାନେ ଏଟାକୁ ଆମେ କହିବା ଆଡ଼ଜେକ୍ଟିଭ୍, କାରଣ ନାଉନ୍କୁ ଯିଏ ମଡ଼ିଫାଏ କରିବ ତାକୁ ଆମେ କହିବା ଆଡ଼ଜେକ୍ଟିଭ୍। ତାହେଲେ କେଉଁ ଭଳିଆ ବ୍ୟୁଟିଫୁଲ୍ ନା ବହୁତ ସୁନ୍ଦର, ବହୁତ ସୁନ୍ଦର ସେକ୍ରେଟାରୀ। ତାହେଲେ ଏଇ ଯେଉଁ ଭେରିଟା ଲାଗିଛି ବ୍ୟୁଟିଫୁଲ୍ ପାଇଁ ଲାଗିଛି ନା ସେକ୍ରେଟାରୀ ପାଇଁ ଲାଗିଛି? ଅର୍ଥାତ ଭେରି ସେକ୍ରେଟାରୀ ନା ଭେରି ବ୍ୟୁଟିଫୁଲ୍? ତାହେଲେ ସମସ୍ତଙ୍କର ଆନ୍ସର୍ ଆସିବ ଭେରି ବ୍ୟୁଟିଫୁଲ୍, ଅର୍ଥାତ ଆଡ଼ଜେକ୍ଟିଭ୍ ପାଇଁ ଲାଗିଲା। ତାହେଲେ ଆଡ଼ଜେକ୍ଟିଭ୍ ପାଇଁ ବି ଯିଏ ଲାଗେ ତାକୁ ଆମେ କୁହନ୍ତି ଆଡ଼ଭର୍ବ। ତାହେଲେ ଆଡ଼ଭର୍ବର ତିନିଟାଙ୍କ ୟୁଜ୍ ମୁଁ ଭାବୁଛି ବୁଝିପାରିଥିବ ଯେ ଭର୍ବକୁ କେମିତି ମଡ଼ିଫାଏ କଲା, ଆଡ଼ଜେକ୍ଟିଭକୁ କେମିତି ମଡ଼ିଫାଏ କଲା ଆଉ ଆଡ଼ଭର୍ବକୁ କେମିତି ମଡ଼ିଫାଏ କଲା। ବର୍ତ୍ତମାନ ଆମେ ଦେଖିବା କଞ୍ଜକ୍ସନ୍, ଯେଉଁଟାକି ପାର୍ଟସ୍ ଅଫ୍ ସ୍ପିଚ୍। ଏଗୁଡ଼ିକ କ'ଣ କୁହାଯାଏ? ପାର୍ଟସ୍ ଅଫ୍ ସ୍ପିଚ୍, ଅର୍ଥାତ ବାକ୍ୟରେ ଯେଉଁ ଯେଉଁ ୱାର୍ଡ଼ ଅଛି ସେଇ ୱାର୍ଡ଼କୁ ଆମେ କ'ଣ କହିବା। ତାହେଲେ ଏଇଟା ହେଇଗଲା ଆମର କ'ଣ ପାର୍ଟସ୍ ଅଫ୍ ସ୍ପିଚ୍ର ସପ୍ତମ ଯେଉଁଟା କଞ୍ଜକ୍ସନ୍। କଞ୍ଜକ୍ସନ୍ ହେଲା ଯିଏକି ଦୁଇଟା ୱାର୍ଡ଼ କିମ୍ବା ଫ୍ରେଜ୍ ବା କ୍ଲଜ୍କୁ ଆମର ଜଏନ୍ କରେ। ଫ୍ରେଜ୍ କ'ଣ, କ୍ଲଜ୍ କ'ଣ, ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ ନିଶ୍ଚୟ ବୁଝେଇଦେବି ଫ୍ରେଜ୍ ଆଉ କ୍ଲଜ୍ ବିଷୟରେ, ସେଥିରେ ତୁମ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ତାହେଲେ କ'ଣ କର ନା ଜଏନ୍ କରିବ। ତାହେଲେ ଦେଖ, He broke the window so the teacher scolded him. ତାହେଲେ ସିଏ କ'ଣ କଲା ନା ଝରକାଟା ଭାଙ୍ଗିଦେଲା, ସେଥିପାଇଁ ଟିଚର ତାକୁ କ'ଣ କଲେ ନା ଗାଳି ଦେଲେ। ତାହେଲେ ଏଇ ଯେଉଁ ସୋଟା ଦେଖୁଛ, ହି ବ୍ରୋକ୍ ଦ ୱିଣ୍ଡୋ ଗୋଟେ sentence, the teacher scolded him ଆଉ ଗୋଟେ ସେଣ୍ଟେନ୍ସ, ଏଇ ଦୁଇଟାକୁ ଯୋଡ଼ୁଛି କିଏ? ଏଇ ସୋଟା ହିଁ ଯୋଡ଼ୁଛି। ତାହେଲେ ସୋଟାକୁ ଆମେ ଏଠି କ'ଣ କହିବା? କଞ୍ଜକ୍ସନ୍ ବୋଲି କହିବା। ସେଇଭଳି Ram and Shyam broke the door, ଅର୍ଥାତ ରାମ ବି ଡୋର୍ ଭାଙ୍ଗିଛି, ଶ୍ୟାମ ବି ଡୋର୍ ଭାଙ୍ଗିଛି। ତାହେଲେ ଦୁଇଟାଙ୍କ ଯୋଡ଼ୁଛି କିଏ? ଆଣ୍ଡ ଯୋଡ଼ୁଛି। ତାହେଲେ ଆଣ୍ଡଟାକୁ ଆମେ କ'ଣ କହିବା? କଞ୍ଜକ୍ସନ୍ କହିବା। ତାହେଲେ କଞ୍ଜକ୍ସନ୍ ହେଲା ଯିଏ ଦୁଇଟାଙ୍କୁ ଯୋଡ଼ିବ। ତାପରେ ହେଲା ଇଣ୍ଟରଜକ୍ସନ୍। ଇଣ୍ଟରଜକ୍ସନ୍ ବହୁତ ସହଜ, ଯେଉଁଥିରେ କି ଆମେ ନିଜର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା କିମ୍ବା ଇମୋସନକୁ ଏକ୍ସପ୍ରେସ୍ କରିବା। ତାହେଲେ ଫିଲିଙ୍ଗସ୍ ବା ଇମୋସନକୁ ଏକ୍ସପ୍ରେସ୍ କରିବା ପାଇଁ ଆମର ଏକ୍ସକ୍ଲାମେଟରୀ ମାର୍କ ଥିବ। ତାହେଲେ ଯେଉଁଠି ଏକ୍ସକ୍ଲାମେଟରୀ ମାର୍କ ଥିବ ସେଇଠି ତୁମେ ଜାଣିବ ଇଣ୍ଟରଜକ୍ସନ୍ ବ୍ୟବହାର ହୋଇଛି। ଯେମିତିକି "Oh, what a beautiful shot." ତାହେଲେ ଓହ ଏଇଟା କ'ଣ ହେଇଯିବ ନା ଇଣ୍ଟରଜକ୍ସନ୍। ସେମିତି "Hurray, we won the match." ତାହେଲେ ହୁର୍ରେ, ତାହେଲେ ଏଇଟା ବି କ'ଣ ହେଇଯିବ? ଇଣ୍ଟରଜକ୍ସନ୍। ତାହେଲେ ଆଶା କରୁଛି ସମସ୍ତେ ବୁଝିପାରିଥିବ। କିଛି ପ୍ରାକ୍ଟିସ୍ କୋଶ୍ଚିନ୍ କରିଦେବା, ଯାହାଫଳରେ ତୁମର ସବୁ କିଛି ରିଭିଜନ୍ ହେଇଯିବ। ତାହେଲେ ଦେଖ, Ajay sang a romantic song for Shalini. ସମସ୍ତେ ୟାର ସ୍କ୍ରିନସଟ୍ ନେଇଯାଅ, ନିଜେ ଆଗ କରିବାକୁ ଚେଷ୍ଟା କର ଭିଡ଼ିଓ ପଜ୍ କରିକି, ତାପରେ ଦେଖ ଆନ୍ସର୍ ଗୁଡ଼ିକ। ତାହେଲେ ଦେଖ, ମୁଁ ବର୍ତ୍ତମାନ ସଲ୍ଭ କରିଦେଉଛି, ସମସ୍ତେ ଭାବୁଛି ସଲ୍ଭ କରିଦେଇଥିବ। ତାହେଲେ ଦେଖ, ସ୍ୟାଙ୍ଗ ସିଙ୍ଗ ସ୍ୟାଙ୍ଗ ସଙ୍ଗ, ଏଇଟା ହେଇଗଲା ଆମର ଭର୍ବ। ତାହେଲେ ଭର୍ବ ବା ଗୀତ ଗାଉଛି କିଏ ନା ଅଜୟ ଗାଉଛି, ତେଣୁ ଏଇଟା ହେଇଯିବ ଆମର କ'ଣ ସବଜେକ୍ଟ ବା ନାଉନ୍। ତାପରେ ଅଜୟ ଗୀତ ଗାଉଛି, କ'ଣ ଅଜୟ ଗାଉଛି, ଅଜୟ ଗାଉଛି କ'ଣ? ହ୍ୱାଟ୍ର ରିପ୍ଲାଏ କ'ଣ ଦେଲା ନା ସଙ୍ଗ। ଅଜୟ ଗୀତ ଗାଉଛି, ତାମାନେ ସଙ୍ଗଟା ହେଇଯିବ କ'ଣ ଆମର ନା ଅବଜେକ୍ଟ, ଏଟା ବି ହେଇଯିବ ଆମର କ'ଣ ନାଉନ୍। ତାପରେ ଅଜୟ ଗୀତ ଗାଉଛି, କେଉଁ ଭଳିଆ ଗୀତ ନା ରୋମାଣ୍ଟିକ୍। ତାହେଲେ ଗୀତ ବା ନାଉନ୍କୁ ମୋଡ଼ିଫାଏ କଲା ଯିଏ, ତାକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ କହିବା। ନାଉନ୍ ବିଷୟରେ ଯିଏ କହିଲା ତାକୁ କହିବା ଆଡ଼ଜେକ୍ଟିଭ୍। ତାହେଲେ ରୋମାଣ୍ଟିକ୍ ହେଇଗଲା କ'ଣ ଆମର ଆଡ଼ଜେକ୍ଟିଭ୍। ତାପରେ ଆମେ ଫର୍ ଲଗେଇଛେ, ଫର୍ଟା ଆମର କ'ଣ ପ୍ରିପୋଜିସନ୍, ଏକ୍ସଟ୍ରା ଇନଫର୍ମେସନ୍ ଦେବା ପାଇଁ। Ajay sang a romantic song ଏତିକି କହିଥିଲେ ବି ହେଇଥାନ୍ତା, କିନ୍ତୁ ସେ ଶାଲିନୀ ପାଇଁ ଗୀତ ଗାଉଛି, ସେଥିପାଇଁ ଏକ୍ସଟ୍ରା ଇନଫର୍ମେସନ୍ ଦେବେ, ତେଣୁ ପ୍ରିପୋଜିସନ୍ ଲଗାଇଲେ ଫର୍। ତାପରେ ମୁଁ କହିଥିଲି ପ୍ରିପୋଜିସନ୍ ପରେ ଯେଉଁଟା ଆସିବ, ସେଇ ଯେଉଁ ନାଉନ୍ଟା ଆସିବ, ସେଟାକୁ କୁହାଯାଏ କ'ଣ ନା ପ୍ରିପୋଜିସନାଲ୍ ଅବଜେକ୍ଟ। ତେଣୁ ଶାଲିନୀ ଏଠି କ'ଣ ହେଇଗଲା? ପ୍ରିପୋଜିସନାଲ୍ ଅବଜେକ୍ଟ, ଯେଉଁଟାକି ଗୋଟେ ନାଉନ୍। ଆଶା କରୁଛି ସମସ୍ତେ ଏଇଟା ହିଁ କରିଥିବ। ଯେଉଁମାନେ କରିଛ ଠିକ୍ ଚିହ୍ନ ଦେଇଦିଅ ଆଉ ନିଜକୁ ଗୋଟେ ଧନ୍ୟବାଦ କୁହ, କାରଣ ତୁମେ ବେସିକ୍ ବୁଝିଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେମିତି ଗିଭ୍, ଗେଭ୍। ତେଣୁ ଫାର୍ଷ୍ଟ ଆମେ ତୁମେ ଭର୍ବକୁ ଦେଖିବ। ତାହେଲେ ଭର୍ବ ଆମେ ଦେଖିଦେଲେ ଗିଭ୍, ଗେଭ୍, ଗିଭେନ୍, ତେଣୁ ଏଇଟା ହେଇଗଲା ଭର୍ବ। ତାହେଲେ ଗିଭ୍ ଦେଉଛି କିଏ ନା ରାମ ଦେଉଛି, ସେଥିପାଇଁ ଏଇଟା ହେଇଗଲା ଆମର ନାଉନ୍। ରାମ କ'ଣ ଦେଉଛି ନା ଗୋଟେ ବହି ଦେଉଛି, ତେଣୁ ଏଇଟା ହେଇଗଲା ଆମର ଅବଜେକ୍ଟ। ତାହେଲେ ଟୁ ହେଇଗଲା ଆମର କ'ଣ ପ୍ରିପୋଜିସନ୍, ତାହେଲେ ଏଇଟା ହେଇଗଲା ପ୍ରିପୋଜିସନ୍। ରିଡ୍ଟା ହେଇଯିବ ଆମର କ'ଣ ପ୍ରିପୋଜିସନାଲ୍ ଅବଜେକ୍ଟ। ସେମିତି ଆଣ୍ଡଟା ଆମର କ'ଣ ହେଇଯିବ କଞ୍ଜକ୍ସନ୍। ରାଇଟ୍ଟା ବି ଆମର ହେଇଯିବ କ'ଣ ନା ଏଟା ବି ଗୋଟେ ଆମର ଅବଜେକ୍ଟ ହେଇଯିବ, prepositional object. To read, to write. ତେଣୁ ଆଣ୍ଡ ଲଗେଇ ଦେଇଛେ, to read and to write ଲେଖିବା ବଦଳରେ ଆମେ ଆଣ୍ଡ ଲଗେଇଦେଲେ, ତେଣୁ ଆଣ୍ଡଟା ଆମର ହେଇଗଲା କ'ଣ କଞ୍ଜକ୍ସନ୍। ତେଣୁ ସମସ୍ତେ ଏଇଟା କରିଥିବ। ନେକ୍ସଟ ଦେଖ, ୱାଚ୍ଡ, ଏଇଟା ହେଇଗଲା ଭର୍ବ। ତାହେଲେ ଦେଖୁଛି କିଏ ଦେଖୁଛି ନା ମୁଁ ଦେଖୁଛି, ତେଣୁ ଆଇ। ତାହେଲେ ଆଇଟା ଏଠି କ'ଣ ନା ପ୍ରୋନାଉନ୍ ହେଇଛି, ଆଉ କେଉଁ ଭାବରେ ବିଭକ୍ତ ଯେଉଁ ବ୍ୟବହାର ହେଇଛି ନା ସବଜେକ୍ଟ ଆକାରରେ ବ୍ୟବହାର ହେଇଛି, କିନ୍ତୁ ଏଇଟା ଗୋଟେ ପ୍ରୋନାଉନ୍। ତାପରେ I watched, I watched କ'ଣ ମୁଁ ଦେଖିଲି ନା ଗୋଟେ ମୁଭି, ତାହେଲେ ଏଇଟା ହେଇଗଲା ଆମର ଅବଜେକ୍ଟ, ଯେଉଁଟାକି ଗୋଟେ ନାଉନ୍। ତାହେଲେ I watched କେଉଁ ଭଳିଆ ମୁଭି ନା ଗୁଡ୍ ମୁଭି, ତାହେଲେ ନାଉନ୍କୁ ଯିଏ କ୍ୱାଲିଫାଏ କଲା ସେଇଟା ହେଇଯିବ ଆଡ଼ଜେକ୍ଟିଭ୍। ତାହେଲେ କେଉଁ ଭଳିଆ ଭଲ ନା ବହୁତ ଭଲ, ତାହେଲେ ଭେରିଟା କାହାକୁ କ୍ୱାଲିଫାଏ କରୁଛି? ଗୁଡ୍କୁ କ୍ୱାଲିଫାଏ କରୁଛି, ତେଣୁ ଏଇଟା ହେଇଗଲା ଆଡ଼ଭର୍ବ। ତାପରେ ୱିଥ୍ ଲାଗିଲା ଆମର ପ୍ରିପୋଜିସନ୍, ଆଉ ରାହୁଲ ହେଇଯିବ କ'ଣ, ଯେହେତୁ ପ୍ରିପୋଜିସନ୍ ପରେ ଯେଉଁଟା ଲାଗିଛି ସେଟାକୁ କୁହାଯାଏ ପ୍ରିପୋଜିସନାଲ୍ ଅବଜେକ୍ଟ। ତାହେଲେ ଆମର ତିନିଟା କ୍ୱେଶ୍ଚିନ୍ ସରିଗଲା। ଏଇ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ ଜଣେଇବ।
ପ୍ରଥମ କ୍ଲାସ୍ରେ ଆମେ ନାଉନ୍ର କିଛି ଜିନିଷ ପଢ଼ି ଦେଇଥିଲେ, ନାଉନ୍ର କିଛି ବ୍ୟବହାର ପଢ଼ି ଦେଇଥିଲେ ଯେ ନାଉନ୍ କେଉଁ ଭଳିଆ ଆମର ବ୍ୟବହାର ହୁଏ। ଗୋଟେ ଆମେ ପଢ଼ିଥିଲେ ଯେ ସେ ସବଜେକ୍ଟ ଭାବରେ ବ୍ୟବହୃତ ହୁଏ, ଗୋଟେ ଅବଜେକ୍ଟ ଭାବରେ ବ୍ୟବହୃତ ହୁଏ, ଆଉ ଗୋଟେ ପ୍ରିପୋଜିସନାଲ୍ ଅବଜେକ୍ଟ ଆମେ ପଢ଼ିଥିଲେ ଯେ ପ୍ରିପୋଜିସନ୍ ପରେ ଯେଉଁ ନାଉନ୍ ଥିବ ତାକୁ କ'ଣ କୁହାଯାଏ ନା ପ୍ରିପୋଜିସନାଲ୍ ଅବଜେକ୍ଟ କୁହାଯାଏ। ସେଟା ଆମର ବାକ୍ୟର ଅବଜେକ୍ଟ କୁହାଯାଏ ନାହିଁ, ସେଟାକୁ କ'ଣ କୁହାଯାଏ ନା ପ୍ରିପୋଜିସନାଲ୍ ଅବଜେକ୍ଟ କୁହାଯାଏ। ଯେମିତିକି on the table, on the table ମୁଁ କହିଦେଉଛି ଦ ବୁକ୍, ଗୋଟେ ଏକ୍ଜାମ୍ପଲ୍ ନେଇଛି, the book is on the table, the book is on the table. ତାହେଲେ ଅନ୍ଟା ହେଇଗଲା ଆମର କ'ଣ ପ୍ରିପୋଜିସନ୍। ତାହେଲେ ପ୍ରିପୋଜିସନ୍ ପରେ ଯେଉଁ ଟେବୁଲ୍ ନାଉନ୍ଟା ଅଛି ଏଟାକୁ କୁହାଯାଏ କ'ଣ ନା ପ୍ରିପୋଜିସନାଲ୍ ଅବଜେକ୍ଟ ବା ପ୍ରିପୋଜିସନାଲ୍ ଅବଜେକ୍ଟ। ଏଟା ଆମର ଏଇ ଯେଉଁ ଭର୍ବ ଇଜ୍ର ଅବଜେକ୍ଟ ଏଟା ନୁହେଁ, ବୁଝିପାରିଲ? ତାହେଲେ ପ୍ରିପୋଜିସନାଲ୍ ଅବଜେକ୍ଟ କ'ଣ? ତାହେଲେ ଏସବୁ ତ ଆମେ ପଢ଼ି ଦେଇଥିଲେ ପୂର୍ବ କ୍ଲାସ୍ରେ, ପ୍ରିପୋଜିସନାଲ୍ ଅବଜେକ୍ଟ କ'ଣ, ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ। ଆଜି ଆମେ ଗୋଟେ ନୂଆ ଜିନିଷ ଶିଖିବା ନା କ'ଣ ନା ସବଜେକ୍ଟ କମ୍ପ୍ଲିମେଣ୍ଟ, ଅର୍ଥାତ୍ ନାଉନ୍ଟା ଆମର ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ଭାବରେ କିପରି ୟୁଜ୍ ହେଉଛି। ତାହେଲେ ଆମେ ପଢ଼ିଥିଲେ ଅବଜେକ୍ଟ କାହାକୁ କୁହାଯାଏ, ଅବଜେକ୍ଟ ଆମେ କେମିତି ଚିହ୍ନିବା? ଯେତେବେଳେ ଆମେ ହ୍ୱାଟ୍ ବା ହୁମ୍ର ଆମେ କୋଶ୍ଚିନ୍ କରନ୍ତି ସେତେବେଳେ ଆମେ କ'ଣ କରନ୍ତି, ଯେଉଁଟା ଆମର ଆନ୍ସର୍ରେ ଆସେ ସେଇଟାକୁ ଆମେ କୁହନ୍ତି ଅବଜେକ୍ଟ। ତାହେଲେ ଏଠି କହିଛି Ram eats mango, Ram eats mango. ତାହେଲେ Ram eats what, Ram eats what ଯେତେବେଳେ ଆମେ କୋଶ୍ଚିନ୍ କରିବା ତାହେଲେ ଆନ୍ସର୍ରେ ଆସିବ ଆମର ମ୍ୟାଙ୍ଗୋ। ତାମାନେ ଏଠି ମ୍ୟାଙ୍ଗୋଟା କ'ଣ ହେଇକି ଅଛି ନା ଏଠି ଆମର ମ୍ୟାଙ୍ଗୋଟା ହେଇକି ଅଛି କ'ଣ ନା ଏଠି ମ୍ୟାଙ୍ଗୋଟା ଆମର ଅବଜେକ୍ଟ ରହିଲା। ଏଠି ମ୍ୟାଙ୍ଗୋଟା ଆମର କ'ଣ ରହିଲା ନା ଏଠି ମ୍ୟାଙ୍ଗୋଟା ଆମର ରହିଲା ଅବଜେକ୍ଟ। ରାମ ହେଇଗଲା ଆମର ସବଜେକ୍ଟ ଯେଉଁଟାକି ଗୋଟେ ନାଉନ୍, ଇଟ୍ ହେଇଗଲା ଆମର ଭର୍ବ। ଭର୍ବ କାହାକୁ କୁହାଯାଏ ନା ଯାହାର V1 V2 V3 form ଥିବ ସେଇଟାକୁ ଆମେ ଭର୍ବ କୁହନ୍ତି, ମୁଁ କହିଥିଲି। ତାହେଲେ ଏଇଟା ହେଇଗଲା ଆମେ ସବଜେକ୍ଟ ଅବଜେକ୍ଟ ଜାଣିଦେଲେ ଫାର୍ଷ୍ଟ ସେଣ୍ଟେନ୍ସରେ। ବର୍ତ୍ତମାନ ସେକେଣ୍ଡ ସେଣ୍ଟେନ୍ସ ପାଖକୁ ଯିବା। ତାହେଲେ ସେକେଣ୍ଡ ସେଣ୍ଟେନ୍ସରେ ଆମର କ'ଣ ଅଛି ନା ଦେଖ, Ram is eating a mango, Ram is eating a mango. ତାହେଲେ ଇଜ୍ ଆମର ଏଠି ଦୁଇଟା ରହିଲା, ଇଜ୍ଟା ଆମର ହେଇଯିବ ହେଲ୍ପିଂ ଭର୍ବ, ଇଟିଂଟା ଆମର ହେଇଯିବ ମେନ୍ ଭର୍ବ, ରାମ ହେଇଗଲା ସବଜେକ୍ଟ ଯେଉଁଟାକି ଗୋଟେ ନାଉନ୍। ମୁଁ ତୁମକୁ କହିଥିଲି ଯେ ଗୋଟେ ହେଲା ନାମ, ଗୋଟେ ହେଲା କାମ। ଏଠି ତାର ନାଁ ହେଲା ନାଉନ୍, କିନ୍ତୁ ତାର କାମ କ'ଣ ନା ଏଠି ସେ ସବଜେକ୍ଟ ଭାବେ ବ୍ୟବହୃତ ହେଉଛି। ଏଠି ବି ମ୍ୟାଙ୍ଗୋଟା ବି ଦେଖ ନାଉନ୍, କିନ୍ତୁ ଏଠି ମ୍ୟାଙ୍ଗୋଟା କ'ଣ ଅବଜେକ୍ଟ ଭାବେ ବ୍ୟବହୃତ ହେଉଛି, ତାର କାମ ହେଇଗଲା ଅବଜେକ୍ଟ। ଏଠି ସେମିତି mango, Ram is eating what, Ram କ'ଣ ଖାଉଛି? ରାମ ଗୋଟେ ମ୍ୟାଙ୍ଗୋ ଖାଉଛି। ତାହେଲେ ଏଠି ବି କ'ଣ ନାଉନ୍ ହେଇଗଲା, ଏଟା ଆମର ଅବଜେକ୍ଟ ହେଇଗଲା। ତାହେଲେ ଏଇତକ ତ ଆମେ ଜାଣିଦେଲେ। ତାହେଲେ ଥାର୍ଡ଼ ସେଣ୍ଟେନ୍ସଟାକୁ ବର୍ତ୍ତମାନ ଆମେ ଦେଖିବା। ତାହେଲେ ଥାର୍ଡ଼ ସେଣ୍ଟେନ୍ସଟା ଆମର କ'ଣ ଅଛି ଦେଖ ନା Ram is a doctor, Ram is a doctor, Ram is a doctor.
ତାହେଲେ ଇଜ୍ ରହିଗଲା ଆମର କ'ଣ ନା ଇଜ୍ ହେଇଗଲା ଆମର। ଦେଖ, ଆମର ଗୋଟେ ଅଛି ବି ଭର୍ବ। ବି ଭର୍ବଟା ଆମର ବାକ୍ୟରେ ମେନ୍ ଭର୍ବ ହେଇପାରିବ, ହେଲ୍ପିଂ ଭର୍ବ ବି ହେଇପାରିବ। ତାହେଲେ ମେନ୍ ଭର୍ବ କେତେବେଳେ ହେବ, ହେଲ୍ପିଂ ଭର୍ବ କେତେବେଳେ ହେବ, ଆମେ କେମିତି ଜାଣିବା? ଏଇଟା କ'ଣ ଆମକୁ ସ୍ୱପ୍ନ ଆସିବ? ତାହେଲେ ସେମିତି ତ ନୁହେଁ, କିଛି ନା କିଛି ଲଜିକ୍ ଥିବ। ତାହେଲେ ମେନ୍ ଭର୍ବ କେତେବେଳେ ହେବ ନା ଯେତେବେଳେ ବାକ୍ୟରେ ଆଉ କିଛି, ମାନେ ଏଇ ଯେଉଁ ବି ଭର୍ବ ଛାଡ଼ିଦେଲେ, ବି ଭର୍ବ କେଉଁଟା କି? Is, am, are, was, were, ଏଇତକ ସବୁ ଆମର କ'ଣ ହେଇଗଲା ନା ବି ଭର୍ବ ହେଇଗଲା। ତାହେଲେ ଏଇ ଯେଉଁ ବି ଭର୍ବକୁ ଛାଡ଼ିକି ଯଦି ବାକ୍ୟରେ ଆଉ କିଛି ଭର୍ବ ଥିବ, ଯେମିତିକି ସେକେଣ୍ଡ ସେଣ୍ଟେନ୍ସଟା ଦେଖ, ଇଜ୍କୁ ଛାଡ଼ିକି ବାକ୍ୟରେ ଆଉ ଗୋଟେ ଭର୍ବ ଅଛି ଇଟିଂ, ତାମାନେ ଏଇ କେସ୍ରେ ଆମର ଇଜ୍ଟା ବା ଯେଉଁଟା ବି ଭର୍ବ ସେଟା ହେଇଯିବ ଆମର ହେଲ୍ପିଂ ଭର୍ବ। ଯଦି ବାକ୍ୟରେ ଏଇ ଯେଉଁ ଇଜ୍କୁ ଛାଡ଼ିକି, ଯେମିତି ଇଜ୍କୁ ଛାଡ଼ିଦେଲେ ଆଉ କିଛି ଭର୍ବ ନାହିଁ, ତାହେଲେ ସେଇ କ୍ଷେତ୍ରରେ ଇଜ୍ଟା ଆମର କ'ଣ ହେଇଯିବ ନା ମେନ୍ ଭର୍ବ ହେଇଯିବ। ବୁଝିପାରିଲ? ତାହେଲେ ଆମର ବି ଭର୍ବଟା କେତେବେଳେ ମେନ୍ ଭର୍ବ ହେବ ଆଉ କେତେବେଳେ ହେଲ୍ପିଂ ଭର୍ବ ହେବ? ତାହେଲେ ଏଇ ଯେଉଁ ବି ଭର୍ବଟା ଆମର ଏଠି ରହିଲା, ଇଜ୍ ରହିଲା, ତାହେଲେ ଇଜ୍ ହେଇଗଲା ଆମର କ'ଣ ନା ମେନ୍ ଭର୍ବ। ରାମ ହେଇଗଲା ଆମର କ'ଣ ସବଜେକ୍ଟ ବା ଯେଉଁଟାକୁ ଆମେ କୁହନ୍ତି ନାଉନ୍। ନାଉନ୍ ଏଟା ସବଜେକ୍ଟ ଆକାରରେ କାମ କରୁଛି। ତାହେଲେ ରାମ is, Ram is ଏଠି କ'ଣ ହ୍ୱାଟ୍ ଆଉ ହୁମ୍ର ଅର୍ଥ କ'ଣ ଡକ୍ଟର ଆସୁଛି କି? ରାମ ଜଣେ ଡାକ୍ତର, ରାମ ଜଣେ ଡାକ୍ତର, ଅର୍ଥାତ ଏଠି ତାର ପ୍ରଫେସନକୁ ଦେଖାଉଛି। ଏଠି ତ ହ୍ୱାଟ୍ ଆଉ ହୁମ୍ର କୋଶ୍ଚିନ୍ର ଆନ୍ସର ଏଇଟା ଦେଉନି। ତାମାନେ ଏଟା କ'ଣ ନା ଏଇ ଯେଉଁ ଡକ୍ଟରଟା ଏଠି ଆମର ଅବଜେକ୍ଟ ନୁହେଁ। ତାହେଲେ ଏଇଟାକୁ କୁହାଯାଏ କ'ଣ ନା ଏଇ ଯେଉଁ ଡକ୍ଟରଟା ଏଠି କ'ଣ କେଉଁ ଆକାରରେ ବ୍ୟବହାର ହେଉଛି? ଏଇ ଡକ୍ଟରଟା ତ ଗୋଟେ ନାଉନ୍। ତାହେଲେ ଏଠି ବ୍ୟବହାର ହେଇଛି କେଉଁ ଆକାରରେ ନା ସବଜେକ୍ଟ କମ୍ପ୍ଲିମେଣ୍ଟ ଆକାରରେ ବ୍ୟବହାର ହେଇଛି। ତାହେଲେ ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ନା ଯେତେବେଳେ ଗୋଟେ ୱାର୍ଡ଼ ଅନ୍ୟ ଜଣଙ୍କର ଗୁଣକୁ, ଯେମିତି ରାମ, ରାମ କେଉଁ ଭଳିଆ ନା ରାମ ଗୋଟେ ଡକ୍ଟର, ହରି ଗୋଟେ ଟିଚର, ଏଠି କ'ଣ ତା କାମକୁ ବୁଝାଉଛି। ତାହେଲେ ସେଇଠି ଆମର ହେଇଯିବ କ'ଣ ନା ସେଇଟାକୁ ଆମେ କହିବା ସବଜେକ୍ଟ କମ୍ପ୍ଲିମେଣ୍ଟ। ତମେ ଆଉ କେମିତି ଚିହ୍ନି ପାରିବ ନା ଯେଉଁଠି ସବଜେକ୍ଟ କମ୍ପ୍ଲିମେଣ୍ଟ ଥିବ ସେତେବେଳେ ଆମର ମେନ୍ ଭର୍ବ କହିଲେ ମେନ୍ ଭର୍ବଟା ଆମର କିଏ ହେଇଥିବ? ଏଇ ଯେଉଁ ବି ଭର୍ବଟା ହିଁ ମେନ୍ ଭର୍ବ ହେଇଥିବ। ଆଉ ଏଇଟାକୁ କୁହାଯାଏ ଲିଙ୍କିଂ ଭର୍ବ। ଯେତେବେଳେ ସବଜେକ୍ଟ କମ୍ପ୍ଲିମେଣ୍ଟ ଆମର ମେନ୍ ଭର୍ବଟା କ'ଣ ହେଇଯିବ ନା ବି ଭର୍ବଟା ହେଇଯିବ ମେନ୍ ଭର୍ବ, ଯେଉଁଟାକୁ କୁହାଯାଏ ଲିଙ୍କିଂ ଭର୍ବ। ଆଉ ଲିଙ୍କିଂ ଭର୍ବ ଆସିଲା ମାନେ ଆମେ ତାକୁ କ'ଣ କହିବା ନା ସବଜେକ୍ଟ କମ୍ପ୍ଲିମେଣ୍ଟ ଆସିବ। ବୁଝିପାରିଲ ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ନା ସବଜେକ୍ଟ କମ୍ପ୍ଲିମେଣ୍ଟ ସେଇଠି ରହିବ ଯେଉଁଠି ଲିଙ୍କିଂ ଭର୍ବ ଆସିବ। ଲିଙ୍କିଂ ଭର୍ବ କ'ଣ ନା ଯେତେବେଳେ ଆମ ବି ଭର୍ବଟା ମେନ୍ ଭର୍ବ ଆକାରରେ ହେବ, ଆଉ ସେଠି କ'ଣ ହେବ ନା ଏଇ କ୍ଷେତ୍ରରେ କୌଣସି ଆକ୍ସନ୍ ହେବନି, ଅର୍ଥାତ କୌଣସି କାର୍ଯ୍ୟ ହେବନି। ରାମ ଜଣେ ଡକ୍ଟର, ଏଠି କ'ଣ କିଛି ଆକ୍ସନ୍ ହେଉଛି କି? ତାହେଲେ ଆକ୍ସନ୍ ବି ଯେଉଁଠି ନ ହେବ ସେଠି କ'ଣ ହେବ? ଅବଜେକ୍ଟ ଆସିବନି। ତାହେଲେ ଅବଜେକ୍ଟ ନ ଆସିଲେ ଆମର ଯେଉଁଟା ରହିଗଲା ସେଇଟାକୁ ଆମେ କ'ଣ କହିବା ନା ସବଜେକ୍ଟ କମ୍ପ୍ଲିମେଣ୍ଟ କହିବା। ତାହେଲେ ସବଜେକ୍ଟ କମ୍ପ୍ଲିମେଣ୍ଟ ସମସ୍ତେ ବୁଝିପାରିଲ। ଏଇଟା ହେଇଗଲା ନାଉନ୍, ଯେଉଁଟାକୁ ଆମେ କହୁଛେ ସବଜେକ୍ଟ କମ୍ପ୍ଲିମେଣ୍ଟ। ସବଜେକ୍ଟ କମ୍ପ୍ଲିମେଣ୍ଟ କେତେବେଳେ ଆସିବ ନା ଯେତେବେଳେ ବାକ୍ୟରେ ଆମର କିଛି ଆକ୍ସନ୍ ହେଉନଥିବ, କାମ କିଛି ହେଉନଥିବ, ତାହେଲେ ସେଇଟାକୁ ଆମେ କହିବା ସବଜେକ୍ଟ କମ୍ପ୍ଲିମେଣ୍ଟ। ଏଠି Ram is a doctor, ଇଜ୍ଟା ହେଇଗଲା ଆମର ଲିଙ୍କିଂ ଭର୍ବ, ରାମଟା ହେଇଗଲା ନାଉନ୍ ଯେଉଁଟାକି ଗୋଟେ ସବଜେକ୍ଟ, ଆଉ ଡକ୍ଟରଟା ହେଇଗଲା ଆମର କ'ଣ ସବଜେକ୍ଟ କମ୍ପ୍ଲିମେଣ୍ଟ। ତାହେଲେ ସମସ୍ତେ ବୁଝିପାରିଲ ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ? ତାହେଲେ ଏଠି ଡକ୍ଟର ଗୋଟେ ନାଉନ୍ଟା ବି ସବଜେକ୍ଟ କମ୍ପ୍ଲିମେଣ୍ଟ ଆକାରରେ ବାକ୍ୟରେ ବ୍ୟବହାର ହେଇପାରୁଛି। ଟିଚର, ଏଠି ହରି ହେଇଗଲା କ'ଣ ନା ଆମର ସବଜେକ୍ଟ, is ହେଇଯିବ ଆମର ଲିଙ୍କିଂ ଭର୍ବ, ତାପରେ ଟିଚର ହେଇଯିବ ଆମର କ'ଣ ନା ସବଜେକ୍ଟ କମ୍ପ୍ଲିମେଣ୍ଟ। ତାହେଲେ ଏଇଟାକୁ ଆମେ ବୁଝିଦେଲେ। ବର୍ତ୍ତମାନ ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ନା ଯେଉଁ ନାଉନ୍ ବଦଳରେ ଯେ ବସେ, Ram eats mango, Ram ବଦଳରେ ବସିଲା କ'ଣ ନା he gave it to Gopal. ତାହେଲେ ଏଇଟା ହେଇଗଲା ଆମର କ'ଣ ପ୍ରୋନାଉନ୍। ପ୍ରୋନାଉନ୍ ଆମେ ଦେଖିଦେଲେ। ପ୍ରୋନାଉନ୍ କ'ଣ ନା ନାଉନ୍ ବଦଳରେ ବସେ। ଯେମିତି ଏଠି ଗୋପାଳକୁ ଆମେ ଯଦି ଇଗ୍ନୋର କରିବାକୁ ଚାହିଁବା, ମାନେ ଆମେ ଜାଣିଛେ ଯେ ରାମ ହି ଗେଭ୍ ଇଟ୍, ହି ଇଟ୍ର ଅର୍ଥ ଆମେ ଜାଣିଛେ ମ୍ୟାଙ୍ଗୋ ବୋଲି ଦେଲା ବୋଲି, ଆଉ ଫର୍ ହିମ୍ କାହାକୁ ଦେଲା ନା ଆମେ ଜାଣିଛେ ଯେ ରାମ ଯେତେବେଳେ ବି ଆମ୍ବ ଆଣେ ସେ ଗୋପାଳକୁ ହିଁ ଦିଏ। ତାହେଲେ ଆମେ ଯଦି କହିବା he gave it for him, he gave it for him, ଅର୍ଥାତ ରାମ ଆମ୍ବଟା ଜଣଙ୍କ ହାତରେ ପଠେଇଦେଲା, କାହା ପାଇଁ ପଠେଇଲା ନା ନିଶ୍ଚୟ ସେ ପଠେଇଛି ମାନେ ଗୋପାଳ ପାଇଁ ପଠେଇଛି। ଅର୍ଥାତ ଆମେ ଯଦି ଜାଣିଛେ ଯେ ରାମ ସବୁବେଳେ ଗୋପାଳକୁ ହିଁ ଦେଉଛି, ତାହେଲେ ଗୋପାଳ ଜାଗାରେ ଆମେ ହିମ୍ ବି ଲେଖିପାରିବା। ତାହେଲେ ପ୍ରୋନାଉନ୍ କେତେବେଳେ ହୁଏ, ୟୁଜ୍ ହେବ ନା ଯେତେବେଳେ ଆମେ ଜାଣିଥିବା ଯେ ଏ ଯେଉଁ ଆକ୍ସନ୍ଟା ଯାହା ପାଇଁ ହୁଏ, ଯେତେବେଳେ ଆମେ ଜାଣିଥିବା ଯେ ଆକ୍ସନ୍ଟା କାହା ପାଇଁ ହେଉଛି। ଯେମିତି ଆମେ ଏଠି ଜାଣିଛେ, ମନେକର ଗୋଟେ ଏକ୍ଜାମ୍ପଲ୍, ରାମ ଯେତେବେଳେ ବି ଆମ୍ବ ଆଣେ ସେ ଜଣଙ୍କ ହାତରେ ଗୋପାଳ ପାଖକୁ ହିଁ ପଠାଏ। ତାହେଲେ ଏଠି ଆମେ ଜାଣିଛେ ଯେ ରାମ ଯଦି ଆମ୍ବ ଦେଇଛି ତାହେଲେ ସେ ନିଶ୍ଚୟ ଗୋପାଳ ପାଇଁ ହିଁ ପଠେଇଥିବ। ରାମ ଯଦି ଆମ୍ବ ପଠେଇଛି ତାହେଲେ ସେ ନିଶ୍ଚୟ ଗୋପାଳ ପାଇଁ ହିଁ ପଠେଇଥିବ। ତାହେଲେ ଆମେ ସେଠି ଗୋପାଳ ନ ଲେଖିକି ଆମେ ତା ଜାଗାରେ ହିମ୍ ମଧ୍ୟ ଲେଖିପାରିବା, ଆମେ ପ୍ରୋନାଉନ୍ ୟୁଜ୍ କରିପାରିବା। ତାହେଲେ ଯେତେବେଳେ ଆମର କ୍ଲିଅର ହେଇଥିବ, ଆମର ରେଫରେନ୍ସଟା ଯେତେବେଳେ କ୍ଲିଅର ହେଇଥିବ, ଆମେ ଯଦି ଜାଣିଥିବା ଯେ ନାଉନ୍ଟା ପ୍ରକୃତରେ କିଏ, ତାହେଲେ ଆମେ ସେଠି ପ୍ରୋନାଉନ୍ ୟୁଜ୍ କରିବା। ଆମେ ଯେପର୍ଯ୍ୟନ୍ତ ଜାଣିନେ, ଯେମିତି ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ କହିପାରିବାନି ଯେ ହି it's mango, ହି କହିଲେ ଆମେ ଜାଣିନେ ଏଠି କିଏ, କିନ୍ତୁ ଆମେ Ram eats mango second ସେଣ୍ଟେନ୍ସରେ ଆମେ କହିପାରିବା he gave it to Gopal. ବୁଝିପାରିଲ ପ୍ରୋନାଉନ୍ କ'ଣ? ବର୍ତ୍ତମାନ ଆମେ ଆସିବା ଆଡ଼ଜେକ୍ଟିଭ୍ ପାଖକୁ। ଆଡ଼ଜେକ୍ଟିଭ୍ କ'ଣ ନା ଏଟା କ୍ୱାଲିଫାଏ ନାଉନ୍, ନାଉନ୍କୁ କ୍ୱାଲିଫାଏ କରେ, ଅର୍ଥାତ ନାଉନ୍ ବିଷୟରେ ଅଧିକ ଧାରଣା ଆମକୁ ଦିଏ। ଯେମିତିକି I watched a movie, ମୁଁ ଗୋଟେ ମୁଭି ଦେଖିଲି। ତାହେଲେ ଆଇ ହେଇଗଲା ଆମର ସବଜେକ୍ଟ, ଯେଉଁଟାକି ପ୍ରୋନାଉନ୍ ଏଠି ଅଛି, ପ୍ରୋନାଉନ୍ଟା ବି ଆମର ସବଜେକ୍ଟ ଆକାରରେ ହେଇପାରିବ ନା ୟୁଜ୍। ୱାଚ୍ଡ ହେଇଗଲା ଆମର କ'ଣ ଭର୍ବ, ମୁଭି ହେଇଗଲା ଆମର କ'ଣ ଅବଜେକ୍ଟ। I watched what ନା ମୁଁ ଗୋଟେ ମୁଭି ଦେଖିଲି।
ତାହେଲେ I watched a nice movie. ତାହେଲେ ମୁଁ ଗୋଟେ ଭଲ ମୁଭି ଦେଖିଲି। ଭଲ ମୁଭି, ଖରାପ ମୁଭି, ଗୋଟେ ଲମ୍ବା ମୁଭି ଆଉ ଗୋଟେ ଛୋଟ ମୁଭି। ତାହେଲେ ଏଠି କ'ଣ ମୁଭି ବିଷୟରେ କହୁଛି, ଫିଲ୍ମ ବିଷୟରେ ହିଁ ଏଇ ଯେଉଁ ନାଇସ୍ ୱାର୍ଡ଼ଟା ଲଗା ହେଇଛି। କାହା ପାଇଁ? ଏଇ ଯେଉଁ ନାଉନ୍ଟା ପାଇଁ। ଅବଜେକ୍ଟ, ଏଠି ଅବଜେକ୍ଟଟା କ'ଣ କି? ନାଉନ୍ ଗୋଟେ, ମୁଭି ଗୋଟେ ନାଉନ୍। ତାହେଲେ ଏଇ ଯେଉଁ ନାଉନ୍କୁ କ୍ୱାଲିଫାଏ କରିବା ପାଇଁ ଆମେ ଗୋଟେ ନାଇସ୍ ମୁଭି ଲେଖିଲେ, ନାଇସ୍ ୱାର୍ଡ଼ଟା ଲଗେଇଲେ। ତାହେଲେ ଏଇ ନାଇସ୍ ୱାର୍ଡ଼ଟାକୁ ହିଁ କୁହାଯାଏ ଆଡ଼ଜେକ୍ଟିଭ୍। ତାହେଲେ ଆଡ଼ଜେକ୍ଟିଭ୍ର କାମ ହେଲା ସେ ନାଉନ୍କୁ ହିଁ କ୍ୱାଲିଫାଏ କରିବ। ତାହେଲେ ଆଡ଼ଜେକ୍ଟିଭ୍ ଚିହ୍ନି ପାରିବ ଗୋଟେ ବାକ୍ୟରେ ଯେ ଯିଏ ନାଉନ୍କୁ କ୍ୱାଲିଫାଏ କରିବ, ସେଇଟାକୁ ଆମେ କହିଦେବା କ'ଣ? ଆଡ଼ଜେକ୍ଟିଭ୍ କହିଦେବା। ତାହେଲେ ସେ ଥାର୍ଡ଼ ସେଣ୍ଟେନ୍ସଟା ସେଇଭଳି ଦେଖ, She is a girl. ଆମେ ଏତିକି କହିପାରିଥାନ୍ତେ, "She is a girl." ତାହେଲେ ଏଠି ଆମେ ଲଗେଇଛେ ଯେଉଁ ବ୍ୟୁଟିଫୁଲଟା କାହା ପାଇଁ ଲଗେଇଛେ? ଗାର୍ଲ ପାଇଁ ଲଗେଇଛେ। ତାହେଲେ ଗାର୍ଲଟା ଆମର ହେଇଗଲା ଗୋଟେ ନାଉନ୍। ତାହେଲେ ନାଉନ୍କୁ କ୍ୱାଲିଫାଏ ଯେଉଁ ବ୍ୟୁଟିଫୁଲ୍ କରୁଛି, ତାହେଲେ ସେଟାକୁ ବି ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ କହିବା। ତାହେଲେ ଆଡ଼ଜେକ୍ଟିଭ୍ ବୁଝିପାରିଲ, ଯେ ନାଉନ୍କୁ କ୍ୱାଲିଫାଏ କରିବ ସିଏ ହେଇଗଲା ଆଡ଼ଜେକ୍ଟିଭ୍। ତାହେଲେ ବର୍ତ୍ତମାନ ଆମେ ଦେଖିବା ଆଡ଼ଜେକ୍ଟିଭ୍ର ଟାଇପ୍ସ। ତାହେଲେ ଆଡ଼ଜେକ୍ଟିଭ୍ କେତେ ପ୍ରକାରର? ଆଡ଼ଜେକ୍ଟିଭ୍ ଯେତେବେଳେ ଡିଟେଲ୍ ପଢ଼ିବା, ସେ ଏଗୁଡ଼ିକ ତ ମଧ୍ୟ କହିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ବେସିକ୍ ପଢ଼ୁଛେ, ତେଣୁ ଟିକେ ଟିକେ ଜିନିଷ ଆମେ ତା ବିଷୟରେ ଯଦି ଜାଣିଦେଇଥିବା, ତାହେଲେ ଯେତେବେଳେ ଆଡ଼ଜେକ୍ଟିଭ୍ ପଢ଼ିବା ଆମକୁ ବହୁତ ହେଲ୍ପ ମିଳିବ, ଆମକୁ ବହୁତ ସୁବିଧା ମିଳିବ, ଆମେ ସହଜରେ ବୁଝିପାରିବା। ତାହେଲେ ଦେଖ, ଗୋଟେ ହେଲା କ୍ୱାଣ୍ଟିଟେଟିଭ୍, ଯେଉଁଟା କ୍ୱାଣ୍ଟିଟିକୁ ଦେଖାଉଥିବ, ଯେମିତି many, some, much, little, few, ବୁଝିପାରିଲ? ତେଣୁ ଏଇଟା କ'ଣ ହେଉଛି? କ୍ୱାଣ୍ଟିଟିକୁ ଦେଖାଉଛି। Many books, some water. ତାହେଲେ ଏଇଟା କ'ଣ କ୍ୱାଣ୍ଟିଟିକୁ ଦେଖାଉଛି। ତାହେଲେ ଏଇଟା ହେଇଗଲା କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍। ସେମିତି କ୍ୱାଲିଟେଟିଭ୍ କହିଲେ ଯେ କ୍ୱାଲିଟିକୁ, ଆମର ମତାମତକୁ ଦେଖାଉଥିବ। Nice movie, big house, new car, ବୁଝିପାରିଲ? ତେଣୁ ଏଇଟା ସର୍କୁଲାର, ରେଡ୍, ଉଡେନ୍। ତାହେଲେ ଏଇଟା କ'ଣ କ୍ୱାଲିଟିକୁ ଦେଖାଉଛି। ତାମାନେ ଏଇଟା ଆମର କ'ଣ ହେଇଯିବ? କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍। ସେମିତି ଆମର କ'ଣ ହେଇଗଲା ନ୍ୟୁମେରାଲ। ନ୍ୟୁମେରାଲ କହିଲେ ସଂଖ୍ୟା। ତାହେଲେ ସଂଖ୍ୟା ଆମର ଦୁଇ ପ୍ରକାର, ଗୋଟେ ହେଲା ଅର୍ଡ଼ିନାଲ, ଗୋଟେ ହେଲା କାର୍ଡ଼ିନାଲ। ଅର୍ଡ଼ିନାଲ କହିଲେ ଯେ ଅର୍ଡ଼ରକୁ ଦେଖେଇବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଲାଷ୍ଟ, ଏରା କ'ଣ ଆମର ଅର୍ଡ଼ରକୁ ଦେଖାଉଛି, ତେଣୁ ହେଇଗଲା ଅର୍ଡ଼ିନାଲ। ନେକ୍ସଟ ଆମେ ଏଇନା ଏକ୍ସରସାଇଜ ମୁଁ ତୁମ ପାଇଁ କୋଶ୍ଚିନ୍ ମଧ୍ୟ ଆଣିଛି, ତେଣୁ ଏଗୁଡ଼ିକ ଆମେ ମଧ୍ୟ କରିବା, ତେଣୁ ଭଲ ଭାବେ ବୁଝ। ଆଉ ଗୋଟେ ହେଇଗଲା କାର୍ଡ଼ିନାଲ। କାର୍ଡ଼ିନାଲ କହିଲେ 1, 2, 3, 4, ଏଇଟାକୁ କୁହାଯାଏ କାର୍ଡ଼ିନାଲ। ଅର୍ଡ଼ରକୁ ହେଲେ ଅର୍ଡ଼ିନାଲ, ଆଉ 1, 2, 3, 4 ହେଇଗଲେ ଏଇ ହେଇଯିବ କ'ଣ? କାର୍ଡ଼ିନାଲ। ତାପରେ ହେଲା ପୋଜେସିଭ୍ କହିଲେ ଅଧିକାର। ଅଧିକାର କେଉଁଟା ନା my, our, your, its, their, my car, our house, ବୁଝିପାରିଲ? ତେଣୁ ଏଠି କ'ଣ ନା ନିଜର ଅଧିକାର ଦେଖୁଛି। ମାଇ କାର୍, ମୋର ଗାଡ଼ି। ତାହେଲେ ମୋର ଏ ଗାଡ଼ି ଉପରେ ମୋର ଅଧିକାର ଦେଖାଉଛି, ତେଣୁ ଏଇଗୁଡ଼ିକ ହେଇଯିବ ପୋଜେସିଭ୍ ଆଡ଼ଜେକ୍ଟିଭ୍। ତାପରେ ଆମେ ଦେଖିବା ଆଉ ଯଦି ଆଉ ଗୋଟେ ଟାଇପ୍ର, ଗୋଟେ ହେଲା ଡେମନଷ୍ଟ୍ରେଟିଭ୍। ଡେମନଷ୍ଟ୍ରେଟିଭ୍ କହିଲେ ଆମେ ଦର୍ଶାଇବା, "This is my house." ତାହେଲେ ଆମେ ଦିସ୍ ଲଗେଇଲେ ଏଠି କ'ଣ ନା ଡେମନଷ୍ଟ୍ରେଟିଭ୍, ବୁଝିପାରିଲ? That, those O these. ତାପରେ ହେଲା ପ୍ରପର, ଯେମିତିକି Indian, American, Gandhian, etcetera, Japanese, Chinese. ଏଗୁଡ଼ିକ କ'ଣ ହେଇଯିବ ନା ଚାଇନିଜ୍ ପିପୁଲ୍। ତାହେଲେ ପିପୁଲଟା ହେଇଗଲା ନାଉନ୍, ତା ପୂର୍ବରୁ ଆମେ ଚାଇନିଜ୍ ଲଗେଇଛେ। ଇଣ୍ଡିଆନ୍ ପିପୁଲ୍, ପିପୁଲଟା ହେଇଗଲା ନାଉନ୍, ତା ପୂର୍ବରୁ ଇଣ୍ଡିଆନ୍ ଲଗେଇଛେ ପିପୁଲକୁ କ୍ୱାଲିଫାଏ କରିବା ପାଇଁ। ତାହେଲେ ଇଣ୍ଡିଆନ୍ଟା ହେଇଗଲା କ'ଣ ଆମର ଆଡ଼ଜେକ୍ଟିଭ୍। କେଉଁ ପ୍ରକାର ଆଡ଼ଜେକ୍ଟିଭ୍ ନା ଗୋଟେ ପ୍ରପର ଆଡ଼ଜେକ୍ଟିଭ୍। ତାହେଲେ ଦେଖ, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କିଛି ତୁମେମାନେ ପ୍ରଥମେ କର ୟାର ସ୍କ୍ରିନସଟ୍ ନେଇକି, ତାପରେ ମୁଁ ତୁମକୁ ଆନ୍ସର୍ ବର୍ତ୍ତମାନ କହିବି। ତାହେଲେ ଆଶା କରୁଛି ସମସ୍ତେ କରିଦେଇଥିବ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା I got first rank in my school exam. ତାହେଲେ ଗଟ୍ ହେଇଗଲା ଆମର କ'ଣ ଭର୍ବ, I ହେଇଗଲା ଆମର କ'ଣ ସବଜେକ୍ଟ, ଯେଉଁଟାକି ଗୋଟେ ପ୍ରୋନାଉନ୍ ହେଇକି ଅଛି। ତାପରେ ଫାଷ୍ଟ ର୍ୟାଙ୍କ, ଫାଷ୍ଟଟା ଆମର କ'ଣ ହେଇଯିବ ଗୋଟେ ଆଡ଼ଜେକ୍ଟିଭ୍, ର୍ୟାଙ୍କଟା ହେଇଗଲା ଆମର କ'ଣ ନାଉନ୍, ଇନ୍ ହେଇଗଲା ଆମର କ'ଣ ନା ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଯେଉଁ ନାଉନ୍ଟା ଥାଏ ସେଇଟାକୁ କୁହାଯାଏ କ'ଣ ନା ପ୍ରିପୋଜିସନାଲ୍ ଅବଜେକ୍ଟ। ତେଣୁ ସ୍କୁଲ ଏକ୍ଜାମଟା ଆମର କ'ଣ ହେଇଗଲା ନା ପ୍ରିପୋଜିସନାଲ୍ ଅବଜେକ୍ଟ। ମାଇ ହେଇଗଲା ମାଇ ସ୍କୁଲ ଏକ୍ଜାମ, ତାମାନେ ଏଇଟା ହେଇଗଲା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କେଉଁ ପ୍ରକାର ଆଡ଼ଜେକ୍ଟିଭ୍ ନା ପୋଜେସିଭ୍ ଆଡ଼ଜେକ୍ଟିଭ୍। ମାଇଟା ହେଇଗଲା କ'ଣ ପୋଜେସିଭ୍ ଆଡ଼ଜେକ୍ଟିଭ୍। ଫାଷ୍ଟଟା କ'ଣ? ଫାଷ୍ଟଟା ଆମର ଅର୍ଡ଼ରକୁ ଦେଖାଉଛି, ତାମାନେ ଏଇଟା ହେଇଗଲା ଆଡ଼ଜେକ୍ଟିଭ୍। ପୁଣି କେଉଁ ଭଳିଆ ଆଡ଼ଜେକ୍ଟିଭ୍ ନା ନ୍ୟୁମେରାଲ୍ ଆଡ଼ଜେକ୍ଟିଭ୍। ନ୍ୟୁମେରାଲ୍ର କ'ଣ ନା ଅର୍ଡ଼ିନାଲ୍, ବୁଝିପାରିଲ? ବର୍ତ୍ତମାନ କାର୍ଡ଼ିନାଲ ଅର୍ଡ଼ିନାଲ ଶିଖିଥିଲେ ନା? ଅର୍ଡ଼ିନାଲ ଏଟା ଅର୍ଡ଼ରକୁ ଦେଖାଉଛି, ତେଣୁ ଏଇଟା ହେଇଗଲା କ'ଣ ଅର୍ଡ଼ିନାଲ। ଫାଷ୍ଟଟା ହେଇଗଲା ଅର୍ଡ଼ିନାଲ। ବର୍ତ୍ତମାନ ସେକେଣ୍ଡ ସେଣ୍ଟେନ୍ସକୁ ଯିବା। ସେକେଣ୍ଡ ସେଣ୍ଟେନ୍ସରେ ରହିଛି କ'ଣ ନା 2 ନମ୍ବରରେ "His brother bought a new car." ତାହେଲେ his brother, brother ହେଇଗଲା ଆମର କ'ଣ ନାଉନ୍, ଯେଉଁଟାକି ସବଜେକ୍ଟ ଆକାରରେ ହେଇଛି। ବଟ୍ ହେଇଗଲା ଆମର ଭର୍ବ, ବୁଝିପାରିଲ? His କହିଲେ ଆମର ଏଠି ପୋଜେସିଭ୍ ଲଗେଇଛି, ନାଉନ୍କୁ କ୍ୱାଲିଫାଏ କରିଛି। ହିଜ୍ଟା ଆମର କ'ଣ ନା possessive adjective. Bought a new car, କାର୍ଟା ଆମର କ'ଣ ହେଇଗଲା ନା କାର୍ଟା ହେଇଗଲା କ'ଣ ଆମର ଅବଜେକ୍ଟ, ବୁଝିପାରିଲ? କାର୍ଟା ହେଇଗଲା ଅବଜେକ୍ଟ। ନ୍ୟୁଟା କ'ଣ ନା କାର୍ ବିଷୟରେ କହୁଛି, ତାମାନେ ଓପିନିଅନ୍ ଦେଉଛି, ତାମାନେ ଏଇଟା କ'ଣ ହେଇଯିବ ନା ଏଇଟା ଆମର ହେଇଯିବ ଗୋଟେ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍, ବୁଝିପାରିଲ? ସମସ୍ତେ ଜାଣିପାରିଲ? ତେଣୁ ନ୍ୟୁଟା ହେଇଗଲା କ'ଣ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍। ସେମିତି ଥାର୍ଡ଼ରେ କହିବା "Some boys broke this chair." ତାହେଲେ ଆମର ବଏଜ୍ଟା ହେଇଗଲା ସବଜେକ୍ଟ, ଯିଏ ଭାଙ୍ଗିଲା। କିଏ ଭାଙ୍ଗିଲା ନା ବଏଜ୍ ମାନେ ଭାଙ୍ଗିଲେ। ତାହେଲେ ସମ୍ ବଏଜ୍ ଏଠି କ'ଣ କ୍ୱାଣ୍ଟିଟି ଦେଖାଉଛି, ତେଣୁ କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍ ହେଇଗଲା। ବ୍ରୋକ୍ ହେଇଗଲା ଭର୍ବ, ଚେୟାର ହେଇଗଲା ଆମର ଅବଜେକ୍ଟ। ତାହେଲେ ଚେୟାର ଉପରେ ଆମର କ'ଣ ହେଉଛି ନା this chair ଏଠି ଦର୍ଶାଉଛି, ତାମାନେ ଏଇଟା ଆମର ହେଇଗଲା କ'ଣ ନା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ତାହେଲେ ଆଶା କରୁଛି ସମସ୍ତେ ଆଡ଼ଜେକ୍ଟିଭ୍ର ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯେତେବେଳେ ଆଡ଼ଜେକ୍ଟିଭ୍ ଆମେ ରୁଲ୍ ପଢ଼ିବା, ତୁମେ ଦେଖିବ ସେତେବେଳେ ଏଇଗୁଡ଼ିକ ତୁମକୁ ବହୁତ କାମରେ ଦେବ। ତାହେଲେ ସମସ୍ତେ ଆଶା କରୁଛି ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା ଆଡ଼ଭର୍ବ ପାଖକୁ ଯିବା। ତାହେଲେ ଆଡ଼ଭର୍ବ କ'ଣ ନା କ୍ୱାଲିଫାଏ ଏ ଭର୍ବ। ଆଡ଼ଭର୍ବ କ'ଣ କରେ ନା ଗୋଟେ ଭର୍ବକୁ କ୍ୱାଲିଫାଏ କରିଥାଏ କିମ୍ବା ଆଡ଼ଜେକ୍ଟିଭକୁ କ୍ୱାଲିଫାଏ କରିଥାଏ କିମ୍ବା ଆଡ଼ଭର୍ବକୁ କ୍ୱାଲିଫାଏ ମଧ୍ୟ କରିଥାଏ। ୟାର ଏକ୍ଜାମ୍ପଲ୍ ଆମେ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସନ୍ କରିଛି, ତେଣୁ ତୁମେମାନେ ସେଠୁ ଯାଇକି ଦେଖିପାରିବ ଯେ ଗୋଟେ ଆଡ଼ଭର୍ବଟା ଭର୍ବକୁ କେମିତି କ୍ୱାଲିଫାଏ କରୁଛି, ଆଡ଼ଜେକ୍ଟିଭକୁ କେମିତି କ୍ୱାଲିଫାଏ କରୁଛି, ଆଡ଼ଭର୍ବକୁ କେମିତି କ୍ୱାଲିଫାଏ କରୁଛି। ତୁମେ ବେସିକ୍ର ପ୍ରଥମ କ୍ଲାସ୍କୁ ଯାଇକି ଦେଖିଦିଅ, ଆକୁ ମୁଁ ଆଉ ବୁଝାଉ ନାହିଁ। ନେକ୍ସଟ ଆମେ ଦେଖିବା ଟାଇପ୍ସ ଅଫ୍ ଆଡ଼ଭର୍ବ। ତାହେଲେ ଆଡ଼ଭର୍ବ ଟାଇପ୍ ଆମେ ଦେଖିବା ବିଭିନ୍ନ ପ୍ରକାର। ଗୋଟେ ହେଲା ଆଡ଼ଭର୍ବ ଅଫ୍ ଟାଇମ୍। ଯେତେବେଳେ ଆମେ ହୁଏନ୍ର କୋଶ୍ଚିନ୍ ପଚାରିବା, ତାହେଲେ ଆମକୁ ଆନ୍ସର୍ ଯେଉଁଟା ଆସିବ ସେଇଟା ହେଇଯିବ ଆଡ଼ଭର୍ବ ଅଫ୍ ଟାଇମ୍। ଯେମିତିକି ୟଷ୍ଟରଡେ, ସୁନ୍ କହିଲେ ଜଲ୍ଦି, ଲେଟ୍, ଆର୍ଲି, ରିସେଣ୍ଟଲି। ତେଣୁ ଏଇଟା ହେଇଗଲା କ'ଣ ଆଡ଼ଭର୍ବ ଅଫ୍ ଟାଇମ୍। ସେମିତି ପ୍ଲେସ୍, ଯେତେବେଳେ ହୋୟାରର କୋଶ୍ଚିନ୍ କରିବା ସେତେବେଳେ ଆମର ଯେଉଁଟା ଆନ୍ସର୍ ଆସିବ ସେଇଟା ହେଇଯିବ adverb of place. Here, there, up, down, upstair, somewhere, ଏଇଟା ହେଇଗଲା କ'ଣ ଆଡ଼ଭର୍ବ ଅଫ୍ ପ୍ଲେସ୍। ବର୍ତ୍ତମାନ ଦେଖିବା ଆଡ଼ଭର୍ବ ଅଫ୍ ମ୍ୟାନର୍। ମ୍ୟାନର୍ କ'ଣ? କେଉଁ ଭଳିଆ। ଯେତେବେଳେ ହାଉର କୋଶ୍ଚିନ୍ କରିବା, କେମିତିଆ ବିହେଭିଅର ନା bravely behaviour, nicely behaviour, rudely, sweetly behaviour। ତେଣୁ ଏଇଟା ହେଇଗଲା ଆମର ମ୍ୟାନର୍। ନେକ୍ସଟ ଦେଖିବା ଯଦି ଅଫନ୍ କହିଲେ କେତେ ଥର, ଫ୍ରିକ୍ୱେନ୍ସି, ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି କେଉଁଟା ନା ଡେଲି, ମନ୍ଥଲି, ସେଲ୍ଡମ୍, ଅକେଜନାଲି। ମୁଁ ତାକୁ ସେଲ୍ଡମ୍ ଭିଜିଟ୍ କରେ, ଅର୍ଥାତ କ୍ୱଚିତ ଭିଜିଟ୍ କରେ। ମୁଁ ତାକୁ ଡେଲି ଭିଜିଟ୍ କରେ, ଅର୍ଥାତ ଦୈନିକ ଭିଜିଟ୍ କରେ। ତାମାନେ ଏଇଟା ଫ୍ରିକ୍ୱେନ୍ସି ଦେଖାଉଛି, ମୋର ବାରମ୍ବାର ତାକୁ ଦେଖାଉଛି। ତାହେଲେ ଏଇଟା ହେଇଗଲା ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ତାପରେ ହେଲା ଆଡ଼ଭର୍ବ ଅଫ୍ ଡିଗ୍ରୀ। ଡିଗ୍ରୀ କ'ଣ ନା ହାଉ ମଚ୍, କେତେ, ନା very sweet, so sweet, enough rich, ବହୁତ ଅଧିକ ଧନୀ, ଟୁ ମଚ୍ ହଟ୍, ତାପରେ ମଚ୍, ଠୁ, ଏଗୁଡ଼ିକ କ'ଣ ନା କେତେ ଡିଗ୍ରୀ ଦେଖାଉଛି। ଆଉ ଫାର୍ ଗୋଟେ ହେଇଗଲା। ଏଗୁଡ଼ିକ କ'ଣ ଆଡ଼ଭର୍ବ ଅଫ୍ ଡିଗ୍ରୀ। ତାହେଲେ ସମସ୍ତେ ବୁଝିପାରିଥିବ। ଗୋଟେ ହେଲା କ'ଣ ଆମର ନା adverb of time, yesterday, soon, lately, early, recently। Adverb of place, here, there, up, down, upstair, somewhere। ତାପରେ ଆମର ଆସିବ manner, bravely, nicely, rudely, sweetly। ତାପରେ ଆସିବ frequency, daily, monthly, seldom, occasionally। ତାହେଲେ ଆଉ ଗୋଟେ ରହିଗଲା ଆମର କ'ଣ degree, very, so, enough, too much, far। ତାହେଲେ ଏଇତକ ଥିଲା। ବର୍ତ୍ତମାନ ଆମେ ଟିକେ ପ୍ରାକ୍ଟିସ୍ କୋଶ୍ଚିନ୍ ଦେଖିଦେବା ଆଡ଼ଭର୍ବର। ତାହେଲେ ଦେଖ, ଆଡ଼ଭର୍ବ ପ୍ରାକ୍ଟିସ୍ କୋଶ୍ଚିନ୍ ଫାଷ୍ଟ ତମେ ସମସ୍ତେ କରିଦିଅ। ତାହେଲେ ସମସ୍ତେ କରିଦେଇଛ। ବର୍ତ୍ତମାନ କଲ୍ଡଟା ହେଇଗଲା ଆମର କ'ଣ ଭର୍ବ, ରାମଟା ହେଇଗଲା ସବଜେକ୍ଟ, ସମସ୍ତେ ମିଶେଇ ଦିଅ, ଯେଉଁଟାକି ଆମର ଗୋଟେ ନାଉନ୍। ତାପରେ I called ହର୍, ମୁଁ ତାକୁ ଡାକିଛି। କେବେ ନା ୟଷ୍ଟରଡେ। ତାହେଲେ ୟଷ୍ଟରଡେ ଆମର କ'ଣ ହେଇଯିବ ନା ଆଡ଼ଭର୍ବ ଅଫ୍ ଟାଇମ୍ ହେଇଯିବ। ଏଇଟା କ'ଣ ହେଇଯିବ? ଆଡ଼ଭର୍ବ ଅଫ୍ ଟାଇମ୍। ମୁଁ ତାକୁ ଡାକିଛି। ତାହେଲେ ୟଷ୍ଟରଡେଟା ଏଠି କଲ୍ କରୁଛି ନା, ମୁଁ କେବେ ଡାକିଛି ନା କାଲି ଡାକିଛି, ତାମାନେ ୟଷ୍ଟରଡେ। ତାମାନେ ଏଇଟା କ'ଣ ହେଇଗଲା ନା ଆଡ଼ଭର୍ବ ଅଫ୍ ଟାଇମ୍ ହେଇଗଲା। I go to school every day, ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ। ତାହେଲେ ଏଭ୍ରି ଡେ ଏଇଟା କ'ଣ ପ୍ରତ୍ୟେକ ଦିନ, ତାମାନେ ଏଇଟା କ'ଣ କଲା ନା ଫ୍ରିକ୍ୱେନ୍ସିକୁ ଦର୍ଶାଇ ଦେଲା। ତାପରେ he bought an extremely costly car। ତାହେଲେ ସିଏ ହି ବଟ୍, ବଟ୍ ହେଇଗଲା ଆମର କ'ଣ ଭର୍ବ, ହି ହେଇଗଲା ଆମର ସବଜେକ୍ଟ, ଯେଉଁଟାକି ଗୋଟେ ପ୍ରୋନାଉନ୍ ହେଇଛି। ତାପରେ କାର୍ ହେଇଯିବ ଆମର କ'ଣ ଅବଜେକ୍ଟ। କଷ୍ଟଲି କାର୍, ତାମାନେ ଏଇଟା କାର୍କୁ ଆମର କଷ୍ଟଲା ଲାଗିଛି କାହା ପାଇଁ? କାର୍ ପାଇଁ, ତାମାନେ ନାଉନ୍ ପାଇଁ ଲାଗିଛି। ତାହେଲେ ନାଉନ୍ ପାଇଁ ଯେଉଁଟା ଲାଗେ ସେଟାକୁ କ'ଣ କୁହାଯାଏ କି ଆଡ଼ଜେକ୍ଟିଭ୍ କୁହାଯାଏ। ତାହେଲେ ଏକ୍ସଟ୍ରିମଲି କଷ୍ଟଲି କାର୍, ଏକ୍ସଟ୍ରିମଲି କହିଲେ ତାହେଲେ ଏଇ ଯେଉଁ ଏକ୍ସଟ୍ରିମଟା ଲାଗିଲା କାହା ପାଇଁ ନା କଷ୍ଟଲି ପାଇଁ ଲାଗିଲା। ତାହେଲେ ଏଇଟା ହେଇଯିବ ଆମର ଆଡ଼ଭର୍ବ। ତାହେଲେ ଏଇଟା ଆଡ଼ଭର୍ବର କେଉଁ ପ୍ରକାର ଆଡ଼ଭର୍ବ ହେବ? ଏକ୍ସଟ୍ରିମଲି କଷ୍ଟଲି କାର୍ଟା ଆମର କେଉଁ ପ୍ରକାର ଆଡ଼ଭର୍ବ ହେବ? ତାହେଲେ ଯେଉଁ ଏକ୍ସଟ୍ରିମଟା ଦେଖୁଛ, ଏଇଟାକୁ ହେଇଯିବ କ'ଣ ନା ଆଡ଼ଭର୍ବ ଡିଗ୍ରୀ ହେଇଯିବ। ଆମର ଡିଗ୍ରୀଟାକୁ ସୂଚଉଛି ଯେ କେଉଁ ଭଳିଆ କଷ୍ଟଲି କାର୍, ମାନେ କେତେ କଷ୍ଟଲି କାର୍ ନା ଏକ୍ସଟ୍ରିମଲି ବହୁତ ମହଙ୍ଗା କାର୍। ତାମାନେ ଏଇଟା କ'ଣ ଏଇ ଯେଉଁ କଷ୍ଟଲିର ଡିଗ୍ରୀଟାକୁ ସୂଚେଇଲା, ତେଣୁ ଏଇଟା ହେଇଯିବ ଆଡ଼ଭର୍ବ ଅଫ୍ ଡିଗ୍ରୀ। ଏଇ କଷ୍ଟଲିଟା ପିଲାମାନେ ଆଡ଼ଜେକ୍ଟିଭ୍ ହେବ, ଏଇଟା ଆଡ଼ଭର୍ବ ନୁହେଁ। କ'ଣ ପାଇଁ? କାରଣ ଏଇ କଷ୍ଟଲିଟା ଲାଗିଛି କାର୍ ପାଇଁ। କାର୍ଟା ଗୋଟେ ନାଉନ୍। ଆମେ ଟିକେ ପୂର୍ବରୁ ବୋଲେ ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ ତାକୁ ଆମେ କୁହନ୍ତି ଆଡ଼ଜେକ୍ଟିଭ୍। ଆଡ଼ଭର୍ବ କ'ଣ? ଯିଏ ଭର୍ବ ଆଡ଼ଜେକ୍ଟିଭ୍କୁ ଡେସ୍କ୍ରାଇବ୍ କରିବ। I saw her with Kamal. I saw her here, I saw her here, ଏଠାରେ, ତାମାନେ ଏଇଟା କ'ଣ ହେଇଗଲା? ଆଡ଼ଭର୍ବ ଅଫ୍ ପ୍ଲେସ୍ ହେଇଗଲା। ତାହେଲେ ଏଥିରେ ଆଡ଼ଭର୍ବ ଆମର ସରିଗଲା। ବର୍ତ୍ତମାନ ଆମେ ଦେଖିବା ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ ଭିତରେ ଡିଫରେଣ୍ଟ, ଯେଉଁଟାକି ମୁଁ ତୁମକୁ କହିଦେଇଛି ଯେ ଆଡ଼ଜେକ୍ଟିଭଟା ଆମର ଲାଗେ ନାଉନ୍ ପାଇଁ, ଆଡ଼ଭର୍ବଟା ଆମର ଲାଗିବ ଭର୍ବ କିମ୍ବା ଆଡ଼ଭର୍ବ, ସେ ନିଜେ ଆଡ଼ଭର୍ବ କିମ୍ବା ଆଡ଼ଜେକ୍ଟିଭ୍ ପାଇଁ। ତାହେଲେ ଏଠି ଦେଖିଲ I have bought a car ପାଇଁ ଲାଗିବ। ତାହେଲେ କାର୍ଟା ଆମର କ'ଣ ନାଉନ୍, ତାହେଲେ ନାଉନ୍ ପାଇଁ କ'ଣ ଲାଗିବ? ଆଡ଼ଜେକ୍ଟିଭ୍ ଲାଗିବ। ତେଣୁ ନାଇସ୍ ହେଇଯିବ ଠିକ୍, ନାଇସଲି ହେଇଯିବ ଭୁଲ। ନାଇସଲିଟା ଆମର ଆଡ଼ଭର୍ବ, ନାଇସ୍ଟା ହେଇଯିବ ଆମର କ'ଣ ଆଡ଼ଜେକ୍ଟିଭ୍, ତେଣୁ ନାଇସ୍ ହେଇଯିବ ଠିକ୍। ହି ରନ୍ସ ସ୍ଲୋ ନା ସ୍ଲୋଲି? ତାହେଲେ ରନ୍ସ ପାଇଁ ଲାଗିବ, ରନ୍ସଟା ଆମର ଭର୍ବ, ତାହେଲେ ଭର୍ବ ପାଇଁ କେଉଁଟା ଲାଗେ ନା ସ୍ଲୋଲି ଲାଗେ, ତେଣୁ ସ୍ଲୋଲି ଆମର ଆଡ଼ଭର୍ବ ଲାଗିବ, ତେଣୁ ସ୍ଲୋଲି ହେଇଯିବ ଆମର ରାଇଟ୍ ଆନ୍ସର୍। ସ୍ଲୋଟା ଯେହେତୁ ଆଡ଼ଜେକ୍ଟିଭ୍, ଏଟା ଲାଗିବ ନାହିଁ। ତାପରେ they fought the war, brave ନା bravely? They fought the war, ତାହେଲେ ଫାଉଟ୍ ପାଇଁ ଲାଗିବ, ଫାଉଟ୍ଟା ଆମର ଭର୍ବ, ତାହେଲେ ଭର୍ବ ପାଇଁ କ'ଣ ଲାଗିବ ନା ବ୍ରେଭଲି ଲାଗିବ। ବ୍ରେଭଲି ଆମର ହେଇଯିବ କ'ଣ ରାଇଟ୍ ଆନ୍ସର୍, ଆଡ଼ଜେକ୍ଟିଭ୍ ଲାଗିବ। ବୁଝିପାରିଲ? ତାପରେ ଆଡ଼ଭର୍ବ ଅଫ୍ ନେଗେସନ୍, ଏ ଯେଉଁ ନଟ୍ଟା ଲାଗେ, he is playing, ସେ ଖେଳୁଛି, he is not playing, ତାହେଲେ ଏଇ ଯେଉଁ ନଟ୍ଟା ଲାଗିଛି ଏଇ ଭର୍ବ ପ୍ଲେଇଂ ପାଇଁ ହିଁ ଲାଗିଛି। ତାହେଲେ ପ୍ଲେଇଂ ପାଇଁ ଯଦି ଲାଗିଛି, ତାହେଲେ ଏଇ ଯେଉଁ ନଟ୍ଟା କ'ଣ ଗୋଟେ ଆଡ଼ଭର୍ବ ହେବ, ଯେହେତୁ ଆମର ଭର୍ବକୁ ମଡ଼ିଫାଏ କରୁଛି। ତାହେଲେ ଏଇଟା କେଉଁ ପ୍ରକାର ଆଡ଼ଭର୍ବ? ଯେହେତୁ ନେଗେଟିଭକୁ ସୂଚାଉଛି, ଏଇଟା ହେଇଗଲା ଆଡ଼ଭର୍ବ ଅଫ୍ ନେଗେସନ୍। ତାହେଲେ ଏତିକି ଥିଲା ଆମର ନେକ୍ସଟ ଆମେ ଆଉ ଗୋଟେ ଦେଖିଦିଅ, ଆଉ ଗୋଟେ ଲାଷ୍ଟ କନସେପ୍ଟ ଆଜିର, adjective act as subject complement। ଆଡଜେକ୍ଟିଭଟା ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ। ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ କି ନା ଯେଉଁଠି ଲିଙ୍କିଂ ଭର୍ବ ଆସୁଥିବ। ତାହେଲେ ରାମ is good, ଏଠି ତ ଗୁଡ୍ଟା ଆମର କ'ଣ ନା ଗୁଡ୍ଟା ତ ଆମର ଅବଜେକ୍ଟ ନୁହେଁ, କାରଣ ଏଠି କିଛି ଆକ୍ସନ୍ ହେଉନି। ଆକ୍ସନ୍ ଯେଉଁଠି ହେବ ସେଠି ସିନା ଅବଜେକ୍ଟ ରହିବ। ତେଣୁ ଗୁଡ୍ଟା ତ ଆମର ଅବଜେକ୍ଟ ନୁହେଁ, ଗୁଡ୍ଟା ତ ଆମର ନାଉନ୍ ବି ନୁହେଁ। ତାହେଲେ ଏଠି ଗୁଡ୍ଟା କ'ଣ ନା adjective। Good boy, good girl, ତୁମେ ଗୁଡ୍ ଲଗେଇ ରଖିବ, ଗୁଡ୍ ଗାର୍ଲ, ଗାର୍ଲଟା ଗୋଟେ ନାଉନ୍, ତା ପୂର୍ବରୁ ଗୁଡ୍ ଲାଗୁଛି, ତାମାନେ ନାଉନ୍କୁ ଯିଏ ବିଶେଷିତ କରିବ ସିଏ ହେଇଯିବ କ'ଣ ଆଡଜେକ୍ଟିଭ। ତାହେଲେ ଏଠୁ ନାଉନ୍ ନୁହେଁ କିନ୍ତୁ ଅବଜେକ୍ଟ ବି ନୁହେଁ, ତାମାନେ ଏଇଟା ଆଡଜେକ୍ଟିଭ। ତାହେଲେ ଆଡଜେକ୍ଟିଭଟା ଏଠି କେଉଁ ଭଳିଆ ବ୍ୟବହାର ହେଇଛି ନା ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ଭଳିଆ ବ୍ୟବହାର ହେଇଛି। ତାମାନେ ଆମେ ଜାଣିଲେ ଯେ ଆଡଜେକ୍ଟିଭଟା ବି ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ଭଳିଆ ବ୍ୟବହାର ହୋଇପାରିବ। ଯେମିତିକି ହରି is smart, ସ୍ମାର୍ଟଟା ଆମର ଗୋଟେ ଆଡଜେକ୍ଟିଭ, ଯେହେତୁ ସ୍ମାର୍ଟ ବୟ, ବୟ ପୂର୍ବରୁ ସ୍ମାର୍ଟ ଲାଗେ, ବୟଟା ହେଲା ନାଉନ୍, ନାଉନ୍ ପୂର୍ବରୁ ଯିଏ ଲାଗେ ସିଏ ହେଇଯିବ ଆଡଜେକ୍ଟିଭ, ତେଣୁ ସ୍ମାର୍ଟଟା ଆଡଜେକ୍ଟିଭ। ତାହେଲେ ଆଡଜେକ୍ଟିଭଟା ଏଟା କେଉଁ ଭଳିଆ ବ୍ୟବହାର ହେଇଛି ନା ସବଜେକ୍ଟ କମ୍ପ୍ଲିମେଣ୍ଟ ଭଳିଆ ବ୍ୟବହାର ହେଇଛି। ମୋହନ is rich, ଏଠି ମଧ୍ୟ ସେ ସବଜେକ୍ଟ କମ୍ପ୍ଲିମେଣ୍ଟ ଭଳିଆ ବ୍ୟବହାର ହେଇଛି। ତାହେଲେ ଯେଉଁ ଭର୍ବ ଦେଖୁଛ, ଭର୍ବଟାକୁ କୁହାଯାଏ କ'ଣ ନା ଓଡ଼ିଆରେ ତୁମର କୁହାଯାଏ କ୍ରିୟା। ଓଡ଼ିଆରେ ଭର୍ବର ଅର୍ଥ କ'ଣ? କ୍ରିୟା। ତାହେଲେ ଭର୍ବ କହିଲେ କ'ଣ ନା କ୍ରିୟା କହିଲେ କ'ଣ ବୁଝୁଛ? ତା ମାନେ ଯେଉଁଟା ଗୋଟେ କାମକୁ ବୁଝେଇବ, ଯାହା କାମକୁ ବୁଝାଏ ତାକୁ ଆମେ କୁହନ୍ତି ଭର୍ବ ବା କ୍ରିୟା କୁହନ୍ତି। ଇଂଲିଶରେ ଭର୍ବ, ଓଡ଼ିଆରେ କ୍ରିୟା। ତାହେଲେ କାମକୁ କ'ଣ କ'ଣ ବୁଝାଏ? ଯେମିତିକି ଚାଲିବା, ଖାଇବା, ଧାଇଁବା, ଲେଖିବା, ପଢ଼ିବା, ଶୋଇବା, ଏଇଟା ସବୁ ଆମର କ'ଣ ଗୋଟେ ଆମର ଗୋଟେ ଗୋଟେ କାମ, ହଁ ନା ନାହିଁ? ତାହେଲେ ଏଇଗୁଡ଼ିକୁ ଆମେ କୁହନ୍ତି କ'ଣ ନା ଭର୍ବ। ତୁମେ ଆଉ ଗୋଟେ ପ୍ରକାରରେ ମଧ୍ୟ ଜାଣିପାରିବ ଯଦି ଚିହ୍ନି ପାରୁନ। ତୁମେ ଛୁଆଦିନୁ ତୁମେ ବହୁତ ସାରା ଭର୍ବ ୱାର୍ଡ଼ ବିଷୟରେ ତୁମେ ଆସିଥିବ, ସଂସ୍ପର୍ଶରେ ଆସିଥିବ, ବହୁତ ସାରା ୱାର୍ଡ଼ ତୁମେ ଇଂଲିଶ ଲାଙ୍ଗୁଏଜ ପଢ଼ିଥିବ ଯାହାର ତିନିଟା ରୂପ ଥିବ, V1, V2, V3। ଅର୍ଥାତ ଯେମିତିକି go, went, gone, run, ran, run, read, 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 ଏଇଭଳିଆ ଯାହାର ତିନିଟା ରୂପ ଥିବ ସେଇ ଗୁଡ଼ାକୁ ଆମେ କ'ଣ କୁହନ୍ତି ନା ଭର୍ବ କୁହନ୍ତି। ବୁଝିପାରିଲ ଭର୍ବ କ'ଣ? ଭର୍ବ କହିଲେ କାମକୁ ବୁଝେଇବ, ଆକ୍ସନକୁ ବୁଝେଇବ, ଗୋଟେ କାର୍ଯ୍ୟକୁ ବୁଝେଇବ ଏବଂ ଯାହାର ତିନିଟା ରୂପ ଥାଏ, V1, V2 ଆଉ V3। କହିଲେ ଏଇଟା ହେଇଗଲା ଆମର ପ୍ରେଜେଣ୍ଟ, ତାପରେ ପାଷ୍ଟ, ତାପରେ ପାଷ୍ଟ ପାର୍ଟିସିପଲ୍, ଏଇଭଳିଆ ଫର୍ମ ଥାଏ। ଆଉ ଏଥିରେ ମଧ୍ୟ ଆମେ ଇଡି ଲଗେଇ ଦେଇଥାନ୍ତି। ଇଡି ଲଗେଇକି ଆମର ଆଉ ଗୋଟେ ଫର୍ମ ବାହାରି ପଡ଼େ। ତାପରେ ଆଉ କ'ଣ ING ଲଗେଇକି ଏଇଟା ମଧ୍ୟ ଗୋଟେ ଫର୍ମ ବାହାରି ପଡ଼େ। ତାହେଲେ ଏଇଟାକୁ ଆମେ କହୁଛେ ଭର୍ବ। ତାହେଲେ ଏ ଯେଉଁ ଭର୍ବ ଦେଖୁଛ, ଏଇ ଭର୍ବକୁ ଆମର ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାହେଇଛି। ଭର୍ବକୁ କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗରେ। ଗୋଟେ ହେଲା ଅକ୍ଜୁଲାରୀ ଭର୍ବ, ଗୋଟେ ହେଲା ମୋଡାଲ ଭର୍ବ। ପିଲାମାନେ, ତୁମେ ଏହାର ନୋଟ୍ସ ବନେଇଦେବ, କାରଣ ନୋଟ୍ସ ତୁମ ପାଇଁ ନିଜେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଯିଏ ବନେଇବ ତାର ବହୁତ ହେଲ୍ପଫୁଲ୍ ହୁଏ। ତେଣୁ ସମସ୍ତେ ନିଜେ ନିଜେ ମୁଁ ଯାହା କହୁଛି ସବୁଗୁଡ଼ା ତ ମୁଁ ଏଥିରେ ଲେଖିନି, ମୁଁ ଯେଉଁଗୁଡ଼ା କହୁଛି ଭର୍ବର ଯେମିତି ଡେଫିନେସନ୍ ଏଇନା କହିଲି, ତାକୁ ତୁମେ ନୋଟ୍ରେ ଲେଖିଦିଅ, ନିଜ ଲାଙ୍ଗୁଏଜରେ ଲେଖିଦିଅ, କେବଳ ତୁମେ ବୁଝିବା ପାଇଁ। ସେ ଇଂଲିଶ ହେଉ କିମ୍ବା ଓଡ଼ିଆରେ, ଓଡ଼ିଆରେ ବି ତୁମେ ଲେଖିପାରିବ। ଯାହା କାମକୁ ବୁଝାଏ ତାକୁ ଆମେ କହୁଛେ ଭର୍ବ। ତୁମେ ଓଡ଼ିଆ ଇଂଲିଶ ମିକ୍ସିଂ କରିକି ବି ଲେଖିପାରିବ। ତୁମର ମେନ୍ ମୋଟିଭ୍ ହେଲା ତୁମେ କ'ଣ ନା ବୁଝିବା ଦରକାର। ତୁମ ନୋଟ୍ ତ ଆଉ କେହି ତ ପଢ଼ୁନାହାନ୍ତି କି ତୁମକୁ ସେଥିରେ କେହି ମାର୍କ ଦେବେନି, ତେଣୁ ତୁମେ ଯେମିତି ବୁଝିପାରିବ ତୁମେ ସେଇଭଳିଆ ଭାଷାରେ ଲେଖିବ। ତାହେଲେ ଭର୍ବ ଆମର ଦୁଇ ପ୍ରକାର, ଗୋଟେ ହେଲା ଅକ୍ଜୁଲାରୀ ଭର୍ବ, ଗୋଟେ ହେଲା ମୋଡାଲ ଭର୍ବ। ତାହେଲେ ଅକ୍ଜୁଲାରୀ ଭର୍ବ ପୁଣି ଆମର ତିନି ଭାଗରେ ବିଭକ୍ତ। ଗୋଟେ ହେଲା ବି ଭର୍ବ, ଗୋଟେ ହେଲା ଡୁ ଭର୍ବ, ଗୋଟେ ହେଲା have verb. ବି ଭର୍ବରେ କରାଯାଉଛି ସାର୍, ବି ଭର୍ବରେ ତୁମେମାନେ କହିପାରିବ ଯାଉଛି ଆମର କ'ଣ ନା is, ଆମ୍, ଆର୍, ଏଗୁଡ଼ିକ ବି ଭର୍ବରେ ଯାଉଛି। ଆଉ କ'ଣ ନା ହାଜ୍ ଯିବ, ସେଇଭଳି have ଯିବ, ଏଇଭଳି ଆମର ଏଟା ଏଗୁଡ଼ିକ କେଉଁଥିରେ ନା ବି ଭର୍ବରେ। ବି ଭର୍ବ ଦେଖ, is, am, are, have, has ନୁହେଁ, have has ପଳେଇବ ଆମର have verb. ସରି, ଟିକେ ଭୁଲ କହିଦେଲି। ବି ଭର୍ବରେ ଦେଖ, ବି ଭର୍ବରେ ଆମର କ'ଣ ଯିବ ନା is, ଆମ୍, ଆର୍ ଯିବ। ଆଉ କିଏ ଯିବ ନା ୱାଜ୍, ୱେୟାର ଯିବ, ୱାଜ୍ ଆଉ ୱେୟାର ଯିବ। ଏମାନେ ସବୁ କେଉଁଥିରେ ନା ବି ଭର୍ବରେ ଗଲେ। ଡୁ ଭର୍ବରେ do, did, Don ଯିବ, do, did, done, do, does, do, does, did, done, ଏଗୁଡ଼ିକ ସବୁ କେଉଁଥିରେ ଯିବ? ଡୁରେ ଯିବ। ସେଇଭଳି have verb ଆମର କେଉଁଥିରେ ଯିବ? Have ଭର୍ବରେ ଯିବ ହାଜ୍, have, ହାଡ୍, ଏଗୁଡ଼ିକ କେଉଁଥିରେ ଯିବ? ଆମର have ଭର୍ବରେ ଯିବ। ବୁଝିପାରିଲ? ଆଉ ସେଇଭଳି ମୋଡାଲ ଆମର କ'ଣ ରହିଲା ନା ମୋଡାଲ ରହିଲା can, could, may, might, need, dare, must, shall, should, ought to, used to, ଏଗୁଡ଼ିକ ଆମର କେଉଁଥିରେ ଯିବ? ମୋଡାଲ ଭର୍ବରେ ଯିବ। ବୁଝିପାରିଲ? ତେଣୁ ବି ଭର୍ବରେ is, am, are, was, were, do ଭର୍ବରେ do, did, Don ବା ଡଜ୍ ବି ଆମେ କହିପାରିବା। Have ଭର୍ବରେ have, has, ହାଡ୍ ଯିବ। ଏଇଠି କ'ଣ have ଭର୍ବରେ। ତାହେଲେ ଯେଉଁ ଅକ୍ଜୁଲାରୀ ଭର୍ବ ଆଉ ମୋଡାଲ ଭର୍ବ ଭିତରେ ଡିଫରେଣ୍ଟ କ'ଣ? ତାହେଲେ ଅକ୍ଜୁଲାରୀ ଆଉ ମୋଡାଲ ଭର୍ବ ଭିତରେ ତୁମେ ଯଦି ଦେଖିବ ଡିଫରେଣ୍ଟ, ତାହେଲେ ଅକ୍ଜୁଲାରୀ ଭର୍ବଟା ଆମର କ'ଣ ରହେ ନା ସବଜେକ୍ଟ ପାଖରେ ରହିଥାଏ। ଆଉ ଏଇ ଯେଉଁ ଅକ୍ଜୁଲାରୀ ଭର୍ବଟା ଆମର ମେନ୍ ଭର୍ବ ହେଇପାରେ ଆଉ ହେଲ୍ପିଂ ଭର୍ବ ମଧ୍ୟ ହେଇପାରେ। କେମିତି ମେନ୍ ଭର୍ବ କେତେବେଳେ ହେବ, ହେଲ୍ପିଂ ଭର୍ବ କେତେବେଳେ ହେବ, ତୁମେ କେମିତି ଜାଣିବ? ମନେକର ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, I am going to school, I am going to school. ତାହେଲେ ଏଇଟା ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି। ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟାରେ ତୁମେ ଦେଖୁଛ ଭର୍ବ କ'ଣ ଅଛି ନା ତୁମେ କହିବ ସାର୍ ଭର୍ବ ତ ଅଛି ଆମର କ'ଣ କାର୍ଯ୍ୟକୁ କେଉଁଟା ବୁଝାଉଛି ନା ଗୋଇଂ ହେଇଗଲା କାର୍ଯ୍ୟ। ତାହେଲେ ଯେତେବେଳେ ଗୋଟେ ଅଲଗା ଭର୍ବ ଥିବ, ଯେତେବେଳେ ଗୋଟେ ଅଲଗା ଭର୍ବ ଥିବ, ମେନ୍ ଭର୍ବ ସେଇଟାକୁ ଆମେ କହିବା। ଏଇଟା ହେଇଯିବ ଆମର ମେନ୍ ଭର୍ବ। ଆଉ ଏଇଠି ଆମର ଆମଟା କ'ଣ ହେଇଯିବ ନା ଅକ୍ଜୁଲାରୀ ଭର୍ବ ଭାବରେ ବ୍ୟବହାର ହେବ। କିନ୍ତୁ ମୁଁ ଯଦି କହିବି I am a teacher, I am a teacher, TEACHER, I am a teacher, ତାହେଲେ ଏଠି ଦେଖିଲ, ଏଠି କେବଳ ତ ଭର୍ବ କହିଲେ କେବଳ ଆମ୍ ହିଁ ଅଛି, ଆଉ ତ କିଛି ଭର୍ବ ନାହିଁ ଯେଉଁଟା ଆମର ଆକ୍ସନକୁ ଦେଖାଉଛି କିମ୍ବା କାମକୁ ଦେଖାଉଛି। ଟିଚରଟା ତ ଆମର ଭର୍ବ ନୁହେଁ, ଏଇଟା ତ ହେଇଗଲା ଆର୍ଟିକିଲ୍, ଆଇଟା ତ ହେଇଗଲା ସବଜେକ୍ଟ ଯେଉଁଟା ଗୋଟେ ପ୍ରୋନାଉନ୍। ତାହେଲେ ଭର୍ବ ରହିଲା କେବଳ ଆମ୍। ତାହେଲେ ଏଇ କ୍ଷେତ୍ରରେ ଏଇ ଯେଉଁ ଆମଟାକୁ ଆମେ କ'ଣ କହିବା ନା ମେନ୍ ଭର୍ବ କହିବା। ଅର୍ଥାତ ବାକ୍ୟରେ ଯଦି ଆଉ ଭର୍ବ ନଥିବ, ତାମାନେ ଆମେ ଅକ୍ଜୁଲାରୀ ଭର୍ବଟାକୁ ମେନ୍ ଭର୍ବ କହିଲା। ଆଉ ଯଦି ବାକ୍ୟରେ ଆଉ କିଛି ଭର୍ବ ଥିବ, ତାହେଲେ ଅକ୍ଜୁଲାରୀ ଭର୍ବଟା ହେଲ୍ପିଂ ଭର୍ବ ଆକାରରେ, ସହାୟକ କ୍ରିୟା ଆକାରରେ ବ୍ୟବହାର ହେବ। ବୁଝିପାରିଲ? କିନ୍ତୁ ଏଇ ଯେଉଁ ମୋଡାଲ ଗୁଡ଼ିକ ଦେଖୁଛ, ଏଇ ମୋଡାଲ ଭର୍ବ କେବେ ବି ମେନ୍ ଭର୍ବ ଆକାରରେ ୟୁଜ୍ ହେଇପାରିବ ନାହିଁ। ମୋଡାଲ ଗୁଡ଼ିକ କ'ଣ କେବେ ବି ମେନ୍ ଭର୍ବ ଆକାରରେ ୟୁଜ୍ ହେଇପାରିବ ନାହିଁ। ବୁଝିପାରିଲ? ଆଉ ଏଗୁଡ଼ିକ କ'ଣ ନା ଏଗୁଡ଼ିକର ଗୋଟେ ନିର୍ଦ୍ଦିଷ୍ଟ ମିନିଂ ଅଛି। ଏଗୁଡ଼ିକର କ'ଣ ଗୋଟେ ନିର୍ଦ୍ଦିଷ୍ଟ ମିନିଂ ଅଛି। କିନ୍ତୁ ଏଇ ଯେଉଁ ଅକ୍ଜୁଲାରୀ ଭର୍ବ ଦେଖୁଛ, ଏମାନଙ୍କର ନିର୍ଦ୍ଦିଷ୍ଟ ମିନିଂ ନାହିଁ। ଅକ୍ଜୁଲାରୀ ଭର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ମିନିଂ ନାହିଁ। ଇଜ୍ କହିଲେ କ'ଣ? ଇଜ୍ କହିଲେ ତୁମେ କହିବ ଅଟେ। ଇଜ୍ର କିନ୍ତୁ ସେଇଟା ନିର୍ଦ୍ଦିଷ୍ଟ ମିନିଂ ନୁହେଁ। ନିର୍ଦ୍ଦିଷ୍ଟ ମିନିଂ ତାର ଯେମିତି କ୍ୟାନ୍ କହିଲେ ଆମେ ପାରିବା, କୁଡ୍ କହିଲେ ପାରିଲା, ମେ କହିଲେ ପସିବୁଲ୍, ଯେଉଁଟା ଆମେ ସେତେବେଳେ ଯେତେବେଳେ ଆମେ ପୁରା ଡିଟେଲ୍ ପଢ଼ିବା ସେତେବେଳେ ଜାଣିବ। ତେଣୁ ଏଇ ଯେଉଁ ମୋଡାଲ ଭର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ମିନିଂ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଅଛି। ଯେମିତି ଗୋ କହିଲେ ତୁମେ କହୁଛ ଯିବା, ସେମିତି କ୍ୟାନ୍ କହିଲେ ଆମେ କହିବା ପାରିବା ସେନ୍ସରେ ପାରିବା। କ୍ୟାନ୍ କହିଲେ ପାରିବା। I can climb the tree, I can climb the tree, I can climb the tree. ତାହେଲେ ଏଠି ଦେଖିଲ, ଏଠି ଏଇ ଯେଉଁ କ୍ୟାନ୍ଟା ଦେଖୁଛ, ଏଠି ତ କ୍ଲାଇମ୍ବ ଆଉ ଗୋଟେ ଭର୍ବ ରହିଲା, ତାମାନେ କ୍ୟାନ୍ଟା ହେଲ୍ପିଂ ଭର୍ବ। ତେଣୁ ମୁଁ ତୁମକୁ ଯେମିତି କହିଲି ଯେ ଏଗୁଡ଼ିକ କେବେ ବି ମେନ୍ ଭର୍ବ ହେଇପାରିବେ ନାହିଁ, ଏଗୁଡ଼ିକ ସବୁବେଳେ ହେଲ୍ପିଂ ଆକାରରେ କାର୍ଯ୍ୟ କରିବେ। ଆଉ ଏମାନଙ୍କର କ'ଣ ନା ନିର୍ଦ୍ଦିଷ୍ଟ ମିନିଂ ଅଛି। କିନ୍ତୁ ଅକ୍ଜୁଲାରୀ ଭର୍ବ କ'ଣ ନା ମେନ୍ ଭର୍ବ ହେଇପାରିବ ଆଉ ହେଲ୍ପିଂ ଭର୍ବ ବି ହେଇପାରିବ, କିନ୍ତୁ ଏମାନଙ୍କର ମିନିଂ କିଛି ନାହିଁ। ତାହେଲେ ବୁଝିପାରିଲ ଅକ୍ଜୁଲାରୀ ଭର୍ବ ଆଉ ମୋଡାଲ। ବର୍ତ୍ତମାନ ଭର୍ବର ଆମର କାମ ଦେଖିବା। ଭର୍ବ ତିନିଟା କାମ କରେ। ଭର୍ବ କେତେଟା କାମ କରେ ନା ତିନିଟା କାମ କରେ। ଗୋଟେ ହେଲା ତ ଆକ୍ସନକୁ ଦେଖେଇବ, ଯେମିତି ଆମେ କହିଲେ ଯେ କ୍ଲାଇମ୍ବ, ଗୋ, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଲା ଆକ୍ସନ୍ ଭର୍ବ। କ୍ଲାଇମ୍ବ, ତାପରେ ରନ୍, ଏଗୁଡ଼ିକ ହେଇଗଲା କ'ଣ? Action verb. ତାପରେ ହେଲା ଲିଙ୍କିଂ ଭର୍ବ। ଲିଙ୍କିଂ ଭର୍ବ ବିଷୟରେ ମୁଁ ତୁମକୁ ପୂର୍ବରୁ କହିଛି, ଯେମିତି ଯେତେବେଳେ ସବଜେକ୍ଟ କମ୍ପ୍ଲିମେଣ୍ଟ ଆସିବ, ଯେଉଁଠି କିଛି କାମ ହେଉନଥିବ, ତାହେଲେ ସେଠି ଆମେ ବି ଭର୍ବଟା ଲିଙ୍କିଂ ଭର୍ବ ଆକାରରେ ୟୁଜ୍ ହୁଏ। ଯେମିତିକି I am a teacher, ତାହେଲେ ଏଇଟାକୁ ଆମେ କ'ଣ କହିବା ନା ଲିଙ୍କିଂ ଭର୍ବ କହିପାରିବା ବା ମେନ୍ ଭର୍ବ ଆକାରରେ ଏଠି ମଧ୍ୟ ସେ ୟୁଜ୍ ହେଉଛି, ତେଣୁ ଲିଙ୍କିଂ ଭର୍ବ। ତାପରେ ଆଉ ଗୋଟେ ହେଲା ହାପେନିଂ ବା ଏର୍ଗେଟିଭ୍ ଭର୍ବ। ହାପେନିଂ ବା ଏର୍ଗେଟିଭ୍ ଭର୍ବ କହିଲେ ଯେଉଁଠି କିଛି କାମ ହେଉନଥିବ କିନ୍ତୁ କାମଟା ମନକୁ ମନ ହେଇଯିବ। କାମଟା ଯଦି ମନକୁ ମନ ହେଇଯାଉଛି, ଯେମିତିକି ତମେ କ'ଣ କଲ ନା ଚାଲୁଥିଲ କେଉଁଥିରେ ନା ଆମର ଅଛି ଯେଉଁଟା ବରଫ, ବରଫ ଉପରେ ଚାଲୁଥିଲ, ତେଣୁ ହଠାତ୍ ତୁମର କ'ଣ ହେଲା? ପାଦ ଖସିଗଲା। ତାର ମାନେ ତ ସେଠି ତ ତୁମେ ଡାଇରେକ୍ଟ ଜାଣି ଜାଣି ଖସିନ ନା କି ତୁମେ କିଛି କାର୍ଯ୍ୟ କରିନ, ମନକୁ ମନ ହେଇଗଲା। ତେଣୁ ଯେଉଁଟା ମନକୁ ମନ ହେଇଗଲା, ସେଇଭଳିଆ ବି ଆମର କିଛି ଭର୍ବ ଅଛି, ମନକୁ ମନ ଆପେ ଆପେ ହେଇଯାଏ, ସେଗୁଡ଼ିକୁ କୁହାଯାଏ ହାପେନିଂ ବା ଏର୍ଗେଟିଭ୍ ଭର୍ବ କୁହାଯାଏ। ଯେମିତି ମେଲ୍ଟ, ବରଫଟା ଆମର ଥିଲା, ମେଲ୍ଟ ହେଇଗଲା, ମନକୁ ମନ ତ ସେ ମେଲ୍ଟ ହେଇଯାଏ। ତାହେଲେ ମେଲ୍ଟଟା ବି ଆମର କ'ଣ ହେଇଗଲା ନା ଗୋଟେ ଏର୍ଗେଟିଭ୍ ଭର୍ବ। ବ୍ରେକ୍, ସେମିତି ବରଫଟା ଆମର ଥିଲା, ମନକୁ ମନ ଧର ଖରା ପଡ଼ିକି ସେ ମେଲ୍ଟ ହେଇଗଲା, ତାପରେ ଭାଙ୍ଗିଗଲା ମଧ୍ୟ ଉପରୁ ପଡ଼ିକି। ତାମାନେ ଏରା କ'ଣ? ଏଗୁଡ଼ିକ ହେଇଗଲା break, melt, open, stop, crack, move. ବଲ୍ଟା ଗଡ଼ି ଗଡ଼ି ଯାଉଛି, ବଲ୍ଟା ଗଡ଼ି ଗଡ଼ି ଯାଉଛି, କିନ୍ତୁ କିଛି ସମୟ ପରେ ସେ ପୁଣି ଷ୍ଟପ୍ ହେଇଯାଏ। ତାମାନେ ଏଠି କ'ଣ ଆଉ କିଛି ତ କାର୍ଯ୍ୟ କରୁନି, ମନକୁ ମନ ଷ୍ଟପ୍ ହେଇଯାଉଛି। ତେଣୁ ଏଗୁଡ଼ିକ ଆମର କ'ଣ କୁହାଯାଏ? ହାପେନିଂ ବା ଏର୍ଗେଟିଭ୍ ଭର୍ବ। ତାହେଲେ ଭର୍ବ ଆମର ତିନିଟା କାର୍ଯ୍ୟ, ଗୋଟେ ଆକ୍ସନ୍ ଭାବେ, ଗୋଟେ ଲିଙ୍କିଂ ଭର୍ବ ଭାବେ, ଆଉ ଗୋଟେ ହାପେନିଂ ବା ଏର୍ଗେଟିଭ୍ ଭର୍ବ ଆକାରରେ କାର୍ଯ୍ୟ କରିଥାଏ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା କ'ଣ ନା ଭର୍ବର ଆଉ ଗୋଟେ ପ୍ରକାର। ଭର୍ବ କ'ଣ ନା ଭର୍ବର ଆଉ ଗୋଟେ ପ୍ରକାର କହିଲେ ଆମର ଭର୍ବ ଦୁଇ ଟାଇପ୍ର ଥାଏ। ଆଉ ଗୋଟେ ପ୍ରକାରରେ ଆମେ ଯଦି ଦେଖିବା, ଗୋଟେ ହେଲା ଆମର କ'ଣ ନା ଟ୍ରାଞ୍ଜିଟିଭ୍ ଭର୍ବ, ଗୋଟେ ହେଲା କ'ଣ ନା ଟ୍ରାଞ୍ଜିଟିଭ୍। ଦେଖ କହିଦେଉଛି, ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍। ସବୁଠାରୁ ଇମ୍ପୋର୍ଟାଣ୍ଟ, ଭଲ ଭାବେ ମନେ ରଖ, ଇନଟ୍ରାଞ୍ଜିଟିଭ୍। ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ତୁମେ କହିବ ସାର୍ ଟ୍ରାଞ୍ଜିଟିଭ୍ କ'ଣ, ଇନଟ୍ରାଞ୍ଜିଟିଭ୍ କ'ଣ? ତାହେଲେ ଯେଉଁ ଭର୍ବ ଗୁଡ଼ିକ ଅବଜେକ୍ଟ ରଖିଥାନ୍ତି, ଯେଉଁ ଭର୍ବ ଗୁଡ଼ିକ ଅବଜେକ୍ଟ ତାଙ୍କ ପାଇଁ ନିହାତି ଦରକାର, ସେଗୁଡ଼ିକୁ ଆମେ କହିବା ଟ୍ରାଞ୍ଜିଟିଭ୍ ଭର୍ବ। କିନ୍ତୁ ଯେଉଁ ଭର୍ବ ଗୁଡ଼ିକ ଅବଜେକ୍ଟ ଦରକାର କରନ୍ତି ନାହିଁ, ବିନା ଅବଜେକ୍ଟରେ ମଧ୍ୟ ସେମାନେ ବାକ୍ୟରେ ବ୍ୟବହାର ହୋଇପାରିବେ, ସେଗୁଡ଼ିକୁ ଆମେ କହିବା କ'ଣ? ଇନଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଟ୍ରାଞ୍ଜିଟିଭ୍ ଆଉ ଇନଟ୍ରାଞ୍ଜିଟିଭ୍ ଜାଣିପାରିଲ। ଟ୍ରାଞ୍ଜିଟିଭ୍ ଭର୍ବ ହେଲା ଯେଉଁଥିରେ ଆମର ଅବଜେକ୍ଟ ଦରକାର, ଆଉ ଇନଟ୍ରାଞ୍ଜିଟିଭ୍ ଭର୍ବ ହେଇଗଲା ଯେଉଁଥିରେ ଆମର ଅବଜେକ୍ଟ ଦରକାର ନାହିଁ। ତାହେଲେ ଆମେ ତାର କିଛି ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଖିବା ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍। ଦେଖ, ମୁଁ ଏଠି କିଛି ଏକ୍ଜାମ୍ପଲ୍ ନେଇଛି, ଏକ୍ଜାମ୍ପଲ୍କୁ ଭଲ ଭାବେ ଦେଖ। ଦେଖ, Monu fell from the stair. ତାହେଲେ ଏଠି ଭର୍ବ କିଏ ନା ଫେଲ୍ ହେଇଯିବ, ପଡ଼ିବା। ଏଇଟା ଗୋଟେ କାମକୁ ଦେଖାଉଛି। ତାହେଲେ ଏଇଟା କେଉଁ ଭଳିଆ କାମ, ଏଠି ଭର୍ବଟା କେଉଁ ଭଳିଆ କାର୍ଯ୍ୟ କରୁଛି ନା ଦେଖ, ଏଇଠି ତୁମେ କହିବ ଅବଜେକ୍ଟ ଏଇଠି ତୁମେ ଖୋଜ। ମନୁଟା ହେଇଗଲା ଆମର କ'ଣ ନା ସବଜେକ୍ଟ, ଫେଲ୍ଟା ହେଇଗଲା ଆମର କ'ଣ ଭର୍ବ, ଫ୍ରମ୍ଟା ହେଇଗଲା ଆମର କ'ଣ ନା ପ୍ରିପୋଜିସନ୍। ତାହେଲେ ପ୍ରିପୋଜିସନ୍ ପରେ ଯେଉଁ ନାଉନ୍ ବା ପ୍ରୋନାଉନ୍ ଥାଏ, ସେଇଟା କ'ଣ ହେଇଯାଏ ନା ପ୍ରିପୋଜିସନ୍ ଅବଜେକ୍ଟ। ତାହେଲେ ସିନା ପ୍ରିପୋଜିସନ୍ ଏଟା ଅବଜେକ୍ଟ ହେଇଗଲା। ମୁଁ ତୁମ ପୂର୍ବ କ୍ଲାସ୍ରେ କହିଥିଲି, ପ୍ରିପୋଜିସନ୍ ପରେ ଯେଉଁ ଭର୍ବ, ପ୍ରିପୋଜିସନ୍ ପରେ ଯେଉଁ ନାଉନ୍ ବା ପ୍ରୋନାଉନ୍ ଆସେ, ତାକୁ ଆମର କ'ଣ କୁହାଯାଏ? Prepositional object. ତାମାନେ ଏଇ ଯେଉଁ ଷ୍ଟେୟାରଟା ଦେଖୁଛ, ଏଟା କ'ଣ ହେଇଗଲା? Prepositional object. ତାହେଲେ ଫେଲ୍ ଭର୍ବର ଏଠି ଅବଜେକ୍ଟ ଅଛି କି? ଫେଲ୍ ଭର୍ବର ଅବଜେକ୍ଟ ତ ଏଠି ନାହିଁ ସେଣ୍ଟେନ୍ସରେ। ତାମାନେ ଏଇ ଫେଲ୍ ଭର୍ବଟାକୁ ଆମେ କ'ଣ କହିବା? ଗୋଟେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ତୁମେ ଯେତକ ହାପେନିଂ ବା ଏର୍ଗେଟିଭ୍ ଭର୍ବ ଏଇନା କହିଲି, ସେଇଗୁଡ଼ିକ ମୁଖ୍ୟତଃ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ହେଇଥାନ୍ତି, ଅର୍ଥାତ ସେଗୁଡ଼ିକ ପାଇଁ ଅବଜେକ୍ଟ କିଛି ଦରକାର ନାହିଁ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, Clothes dry quickly in summer. ତାହେଲେ କ୍ଲଥେସ୍ ହେଇଗଲା ଆମର ସବଜେକ୍ଟ, ଡ୍ରାଏ ହେଇଗଲା ଆମର ଭର୍ବ, କୁଇକଲିଟା ଜଲ୍ଦି ଶୁଖେ। କ'ଣ ଶୁଖେ ନା କ୍ଲଥେସ୍, ମାନେ ଏଇ ଯେଉଁ ଶୁଖେ, କ୍ଲଥେସ୍ ଗୁଡ଼ିକ ତ ଶୁଖେ, କେଉଁ ଭଳିଆ ଶୁଖେ ନା ଜଲ୍ଦି ଶୁଖେ। ତାମାନେ ଏଇଟା ଏଇ ଯେଉଁ କୁଇକଲିଟା କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ, କାରଣ ଶୁଖିବାକୁ ସେ ମୋଡ଼ିଫାଏ କରୁଛି। ଇନ୍ ହେଇଗଲା ଆମର ପ୍ରିପୋଜିସନ୍, ସମର ହେଇଯିବ କ'ଣ? ଇନ୍ ପରେ ଲାଗିଛି, ତେଣୁ ପ୍ରିପୋଜିସନାଲ ଅବଜେକ୍ଟ। ତାମାନେ ଏଇ ଯେଉଁ ଡ୍ରାଏ ଭର୍ବରେ ବି ଆମର କ'ଣ ନା ଅବଜେକ୍ଟ ଆମେ ପାଇଲେନି, ତାମାନେ ଏଟା ବି ଆମର କ'ଣ ଗୋଟେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ବୁଝିପାରିଲ? କିନ୍ତୁ ଥାର୍ଡ଼ ସେଣ୍ଟେନ୍ସଟା ଦେଖ, ମୋହନ ହେଇଗଲା ଆମର ସବଜେକ୍ଟ, ବାଏ ବଟ୍, ବଟ୍ ହେଇଯିବ ଆମର କ'ଣ? ଏଇଟା ହେଇଗଲା ଭର୍ବ, ଏଟା ହେଇଗଲା ଆର୍ଟିକଲ, କାର୍ଟା ହେଇଗଲା ଅବଜେକ୍ଟ। ତାମାନେ ଏଠି ତ ଆମର ପ୍ରିପୋଜିସନ୍ ନାହିଁ। ତାମାନେ ଏଇ ଯେଉଁ କାର୍ଟା ଆସିଛି, ଏଇଟା କାହା ପାଇଁ ଆସିଛି? ବଟ୍ ଭର୍ବ ପାଇଁ। ତାମାନେ ଭର୍ବ ଏଠି ଅବଜେକ୍ଟ ରଖିଲା ନା ନାହିଁ? ତାମାନେ ବଟ୍ ଭର୍ବଟାକୁ ଆମେ କ'ଣ କହିବା ନା ଟ୍ରାଞ୍ଜିଟିଭ୍ ଭର୍ବ। ବୁଝିପାରିଲ? ତେଣୁ ଯେଉଁ ଭର୍ବ ଆମର ଅବଜେକ୍ଟ ରଖେ ନାହିଁ, ତାକୁ ଆମେ କହିଲେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଆଉ ଯେଉଁ ଭର୍ବ ଆମର ଅବଜେକ୍ଟ ରଖିବ, ଅବଜେକ୍ଟ ରଖିଲେ ତାକୁ ଆମେ କ'ଣ କହିବା? ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଆଶା କରୁଛି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତୁମେ ଭର୍ବର ସବୁକିଛି ତୁମେ ଜାଣିପାରିଥିବ, ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ହାପେନିଂ ଭର୍ବ କ'ଣ, ଏର୍ଗେଟିଭ୍ ଭର୍ବ କ'ଣ। ବୁଝିପାରିଲ? ତାହେଲେ ଏଥି ସହିତ ଆମର ଯେତକ ବେସିକ୍ ଥିଲା, ଇଂଲିଶର ବେସିକ୍ ଆମେ ଡିସ୍କସନ୍ କରିଦେଇଛେ ତିନୋଟି ଭିଡ଼ିଓରେ। ତେଣୁ ଭିଡ଼ିଓ ତିନିଟାଙ୍କୁ ଭଲ ଭାବେ ଦେଖ। ଯାହା ବି ତୁମର ଇଂଲିଶରେ ଡାଉଟ୍ ରହୁଛି, ତୁମେ କମେଣ୍ଟ ସେକ୍ସନରେ ପଚାରି ପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠି ମୁଁ ତୁମକୁ PDF ଦେଇଦେବି। ବୁଝିପାରିଲ? ରହୁଛି, ଧନ୍ୟବାଦ।